ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣଙ୍କର ସବୁଠାରୁ ଫେଭରେଟ୍ ଶୋ ଲଭ୍ ଗୁରୁ କପଲ୍ ସ୍ପେଶାଲରେ ମୁଁ ଅଶ୍ୱିନ ଆପଣ ସମସ୍ତଙ୍କୁ କରୁଛି ସ୍ୱାଗତ। ଭଲ ପାଇବାର ପ୍ରତ୍ୟେକ ସପ୍ତାହରେ ଏଇ ଦିନରେ ମୁଁ ଆପଣଙ୍କ ପାଖକୁ ଭେଟି ଦିଏ ଗୋଟେ ଗୋଟେ କପୁଲ, ଗୋଟେ ଜଣେ ଜଣେ ଦମ୍ପତି। ତେବେ ଆଜି ମୋ ପାଖରେ ଏମିତି ଏକ ଦମ୍ପତି ଅଛନ୍ତି ଯେଉଁମାନେ ମନୋରଞ୍ଜନକୁ ଯେତିକି ଭଲ ପାଆନ୍ତି ସେତିକି ଭଲ ପାଆନ୍ତି ଭଗବାନଙ୍କୁ। ତେବେ ଏଇ ମନୋରଞ୍ଜନ, ଏଇ ଭଗବାନ ଆଉ ତା ସହିତ ଯେତେବେଳେ ଛନ୍ଦି ହେଇଯାଏ ପ୍ରେମ, ସତରେ ତା ଭିତରେ ଏକ ନିଆରା ଖୁସି ଥାଏ, ନିଆରା ଭଲ ପାଇବା ଥାଏ। ତେବେ ସେମାନେ କିଏ ଜାଣିବାର ଇଚ୍ଛା ଅଛି ଆପଣଙ୍କର? ଚାଲନ୍ତୁ ତାଙ୍କ ବାବଦରେ ଜାଣିବା ଦୁଇ ପଦ।
ଏ ବରଷ ଅଣସର ଦେଢ଼ ମାସିଆ ହୋ, ଦେଖ ନବ କଳେବର ରସ ରସିଆ ହୋ। ଏ ବରଷ ଅଣସର ଦେଢ଼ ମାସିଆ ହୋ, ଏ ବରଷ ଅଣସର।
ମତେ ଘର କାମରେ ସାହାଯ୍ୟ କରନ୍ତି ଘରେ।
କୋଉ ଯେମିତିକି କୋଉ କୋଉ କାମରେ?
ଏମିତିକି ମୁଁ ଡାଲମା ବସେଇବାକୁ ଯିବି, କହିବେ ମତେ ପରିବାଟା ଦିଅ, ମୁଁ କାଟିଦେବି। ସିଏ ପରିବାଟା କାଟିଦେଲେ ବି ମତେ ଭଲ ଲାଗେ ରୋଷେଇ କରିବା ପାଇଁ, ମୁଁ ରୋଷେଇ କରିଦିଏ, ସିଏ ପରିବା କାଟି ଦିଅନ୍ତି।
ଆଜ୍ଞା, ଆଜ୍ଞା।
ମାନେ ସବୁ କାମରେ, ମାନେ କ'ଣ ଟିକେ ଛୋଟ ମୋଟ କଥା ହେଲେ, କ'ଣ ଯାହା ବି ହେଲେ ସିଏ ସଡନ୍ ରାଗିଯାଆନ୍ତି। ଆଉ ସେଇଟା ହିଁ ମୋର ନା ପସନ୍ଦ। ମୁଁ ତାଙ୍କୁ ସବୁବେଳେ ବୁଝାଏ, ମୁଁ କହେ କ'ଣ ଗୋଟେ ସିଚୁଏସନ୍ ହେଲା, ଆମେ ତାକୁ ଥଣ୍ଡା ମିଜାସରେ ବୁଝିବା, ବୁଝିବା, ଏତେ ଜୋର ରାଗ ନା।
ସମାଧାନ କରିବା। ଦେଖିଲେ ଦର୍ଶକ ବନ୍ଧୁ, ଇଏ ଆଉ କିଏ ନୁହନ୍ତି, ଶରତ ବାରିକ ଏବଂ ଶ୍ରଦ୍ଧାଞ୍ଜଳି ବାରିକ। ସାର୍ ନମସ୍କାର, ମ୍ୟାଡ଼ାମ ନମସ୍କାର।
ଜୟ ଶ୍ରୀରାମ।
କେମିତି ଅଛନ୍ତି?
ବହୁତ ଭଲ ଅଛି ପ୍ରଭୁଙ୍କ ଆଶୀର୍ବାଦରୁ।
ମ୍ୟାଡ଼ାମ, ଆପଣ କେମିତି ଅଛନ୍ତି?
ଭଲ ଅଛି।
ଶରତ ସାର୍, ମୋତେ ଗୋଟେ ପ୍ରଥମ କଥା କୁହନ୍ତୁ, ଓଡ଼ିଶାରେ ମାନେ ଭଜନ ଜଗତରେ ମୁଁ ଯଦି କହିବି, ଆପଣଙ୍କର କଣ୍ଠ, ଆପଣଙ୍କର ନିର୍ଦ୍ଦେଶନା ବହୁତ ହି ହିଟ୍। ମାନେ ଦର୍ଶକ ବନ୍ଧୁମାନେ ସମସ୍ତେ ଆପଣଙ୍କ ପସନ୍ଦର ଗୀତ ଶୁଣିବାକୁ ବେଶୀ ପସନ୍ଦ କରନ୍ତି, ଆପଣ ଗାଇଥିବା ଗୀତ ହଉ, ଆପଣ ଡିରେକ୍ସନ ଦେଇଥିବା ଗୀତ ହଉ। ଆଣ୍ଡ ମ୍ୟାଡ଼ାମ ହେଉଛନ୍ତି ହାଉସ୍ ୱାଇଫ୍ ଅଛନ୍ତି, ଆଉ ତା ସହିତ ଆପଣ ବି ବେଳେବେଳେ ଟିକେ ଟିକେ ଗୀତ ଗାଆନ୍ତି।
ଆଜ୍ଞା।
क्या बात है। ତେବେ କିଛି କଥା ହେବା ପୂର୍ବରୁ ସାର୍, ମୁଁ ନିଶ୍ଚୟ ଚାହିଁବି ଆପଣଙ୍କ ଟୋନୁ ପଦେ ଗୀତ ଶୁଣିବା ପାଇଁ, ତାପରେ ଆମେ କଥା ଆରମ୍ଭ କରିବା।
ଆଚ୍ଛା, ଯଦି କହୁଛନ୍ତି, ମୁଁ ତ ବାଣୀକଣ୍ଠ ନିମାଇ ହରିଚନ୍ଦନଙ୍କର ଗୀତ ମୁଁ ଗାଏ। ଆଉ ତେଣୁକରି ସଜନୀ ଯେତେବେଳେ ମୋ ପାଖରେ ବସିଛନ୍ତି, ଜଗନ୍ନାଥଙ୍କର ଆଶୀର୍ବାଦରୁ ଗୋଟେ ଗୀତ ତାଙ୍କରି ମୋ ଲେଖା, ଅଲେଖ ବିଶ୍ୱାଳଙ୍କ ଲେଖା ଗୋଟେ ଥିଲା। ବାଣୀକଣ୍ଠଙ୍କର ମୁଁ ଗାଇଥିଲି, କଳା ବାମନ କ୍ୟାସେଟ୍। ସଜନୀଲ ଶୁଭିଲାଣି ଖୋଳ କୀର୍ତ୍ତନ, ହେ ସଜନୀଲ ଶୁଭିଲାଣି ଖୋଳ କୀର୍ତ୍ତନ, ରଥ ଚଢ଼ି ଆସିଲେଣି, ରଥ ଚଢ଼ି ଆସିଲେଣି କଳା ବାମନ, ସଜନୀଲ ଶୁଭିଲାଣି ଖୋଳ କୀର୍ତ୍ତନ, ହଲାଇ ନ ବେତ ଡାହୁକ ଗାଉଛି ଗୀତ, କିଛି ନ ଜାଣିଲା ପରି ହସୁଛି କଳା ରସିକ, ସଜନୀ ଲୋକର ବାରେ ପ୍ରଭୁ ଦର୍ଶନ, ସଜନୀଲ ଶୁଭିଲାଣି ଖୋଳ କୀର୍ତ୍ତନ, ହେ ସଜନୀଲ ଶୁଭିଲାଣି ଖୋଳ କୀର୍ତ୍ତନ।
क्या बात है, क्या बात है ସାର୍, ବହୁତ ହି ବଢ଼ିଆ। ଆପଣଙ୍କର ମାନେ ତା ଭିତରେ ମାନେ ଭଗବାନଙ୍କୁ ପ୍ରକୃତରେ ଆତ୍ମା ଭିତରେ ରହିକି ଏତେ ସୁନ୍ଦର ଗୀତ ଗାଉଛନ୍ତି, ତାର ଲିରିକ୍ସ ହଉ, ତାର ଗୀତର ମଡ୍ୟୁଲେସନ୍ ହଉ, ବହୁତ ହି ସୁନ୍ଦର। ସତରେ ବହୁତ ଖୁସି ଲାଗିଲା ପ୍ରଥମେ ଏଇ ଗୀତଟି ଶୁଣିକି। ତେବେ ପ୍ରେମ ଭଲ ପାଇବାକୁ ନେଇ ଯେବେ କଥା ହେଉଛନ୍ତି ମ୍ୟାଡ଼ାମ୍, ପ୍ରଥମ ପ୍ରଶ୍ନ, ପ୍ରେମ କହିଲେ ଆପଣ କ'ଣ ବୁଝନ୍ତି?
ପ୍ରେମ କହିଲେ ମୁଁ ଏଇଆ ବୁଝେ ଯେ ନିସ୍ୱାର୍ଥପର ଭାବରେ ଜଣେ ଜଣକୁ ଭଲ ପାଇବା। ସୁଖରେ ହଉ ବା ଦୁଃଖରେ ହଉ, ଭଲରେ ହଉ ବା ମନ୍ଦରେ ହଉ, କେହି କାହାର ହାତ ନ ଛାଡ଼ିବା। ଆଜି ସୁଖ ଅଛି, ଆମେ ହାତଟା ଧରିଲେ, କାଲି ଦୁଃଖ ହେଲା, ଆମେ ତା ହାତଟା ଛାଡ଼ିଦେଲେ ନା, ସେଇଟା ଭଲ ପାଇବା ନୁହଁ।
ଆଜ୍ଞା, ଆଜ୍ଞା।
ଯେତେ କଷ୍ଟ ହେଲେ ବି ସେଇ ଆନ୍ତରିକର ଯେଉଁ ସ୍ନେହ ମମତା ଅନ୍ତରର, ସେଇଟାକୁ ଭଲ ପାଇବା କୁହାଯାଏ।
क्या बात है, क्या बात है, ବହୁତ ହି ବଢ଼ିଆ ମ୍ୟାଡ଼ାମ୍। ଆପଣ ସାର୍ କ'ଣ କହିବେ, ପ୍ରେମର ପ୍ରକୃତ ମାନେ ଆପଣ କ'ଣ ବୁଝନ୍ତି?
ପ୍ରେମର ସଂଜ୍ଞା ହେଲା ଭଗବାନଙ୍କୁ ପ୍ରେମ କରିବା। ବିଭିନ୍ନ ପ୍ରକାର ଭାବର ପ୍ରେମ ଅଛି। କ'ଣ ଭଗବାନଙ୍କୁ ପ୍ରେମ କରିବା ନିସ୍ୱାର୍ଥପର ପ୍ରେମ, ଏବଂ ବାହ୍ୟ ଜଗତର ଭଲ ପାଇବା ଯେଉଁଥିରେ କିଛି ସ୍ୱାର୍ଥଜନିତ ପ୍ରେମ ଥାଏ ଯାହାକୁ କହନ୍ତି। କିନ୍ତୁ ପ୍ରକୃତ ପ୍ରେମ କାହାକୁ କହିବା, ସାତ୍ୱିକ ପ୍ରେମ, ସାତ୍ୱିକ ପ୍ରେମ ଯାହାକୁ କହନ୍ତି, ଜଣେ ଜଣକୁ ତା କଥାକୁ ବିଶ୍ୱାସ କରୁଥିବ, ତା ଯେଉଁ ଭଲ ପାଇବା ତା ଦେହରେ କିଛି ସାମାଜିକ ମଙ୍ଗଳ କାର୍ଯ୍ୟ ହେଉଥିବ, ସେଥିରେ ପରିବାରର କିଛି ମଙ୍ଗଳ ହେଉଥିବ, ଆମ ନିଜର ମଙ୍ଗଳ ହେଉଥିବ, ସଂସାରର ମଙ୍ଗଳ ହେଉଥିବ, ଯେଉଁ ଭଲ ପାଇବା ସେଇଟା ହିଁ ସାତ୍ୱିକ ପ୍ରେମ ମୋ ମତରେ।
ଆଜ୍ଞା ଆଜ୍ଞା
ଆପଣ ନିଜେ କୁହନ୍ତୁ, ଯେଉଁଥିରେ ଭଲ ପାଇବା ପ୍ରେମର ସମ୍ପର୍କ, ଯାହାକୁ ପ୍ରେମ ବୋଲି କହନ୍ତି, ରାଧାକୃଷ୍ଣଙ୍କୁ ପ୍ରେମ କରୁଥିଲେ, ଆପଣ ଚିନ୍ତା କରନ୍ତୁ।
ନିଶ୍ଚୟ।
ରାଧାକୃଷ୍ଣଙ୍କୁ ପ୍ରେମ କରୁଥିଲେ, ଏଟା ସାତ୍ୱିକ ପ୍ରେମ କରୁଥିଲେ, ଯେଉଁଥିରେ ଭଲ ପାଇବା ଥିଲା। ଦ୍ୱାପର ଯୁଗରୁ ଗଲାଣି, କଳି ଯୁଗରେ ଲୋକ ଝୁରୁଛନ୍ତି, ଶ୍ରୀକୃଷ୍ଣଙ୍କ ନାଁ ଧରିଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ପ୍ରେମ କରୁଛନ୍ତି, ଆପଣମାନେ ତ ଦେଖୁଛନ୍ତି, ମିଡ଼ିଆରେ ସବୁ ଦେଖୁଥିବେ, ଯିଏ ପ୍ରେମ କରୁଛନ୍ତି ବର୍ତ୍ତମାନ ଯେଉଁ ଭଳିଆ ତାମସିକ ପ୍ରେମ, ସେଇଟା ପ୍ରେମ ନୁହଁ। ବର୍ତ୍ତମାନ ସବୁ କେମିତି ହଇରାଣ ପଡ଼ିଛନ୍ତି ଆପଣ ତ ଦେଖୁଛନ୍ତି।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
ତେଣୁ ପ୍ରେମ ଗୋଟେ ହେଉଛି ଲୀଳା, ପ୍ରଭୁଙ୍କର ଲୀଳାକୁ କହନ୍ତି ପ୍ରେମ ବା ଭଲ ପାଇବା ଗୋଟେ ଲୀଳା।
ଭଗବାନଙ୍କର ଆଶୀର୍ବାଦକୁ ମଧ୍ୟ ପ୍ରେମ କୁହାଯାଏ, ଭଗବାନଙ୍କ ଅନ୍ୟ ନାଁକୁ ବି ପ୍ରେମ କୁହାଯାଏ।
ସ୍ୱାମୀ ସ୍ତ୍ରୀଙ୍କର ଯେଉଁ ମଧୁର ସମ୍ପର୍କ, ସିଏ ଗୋଟେ ସାତ୍ୱିକ ପ୍ରେମ, ଭଲ ପାଇବା ପ୍ରେମ।
ଆଜ୍ଞା ଆଜ୍ଞା
ଆଉ ସେଇ ପ୍ରେମଟାକୁ ଯଦି ଆପଣ ଟିକେ ଅଡ଼ୁଆ ଏପଟ ସେପଟ କରିଦେବେ, ଜଗନ୍ନାଥଙ୍କର ସେଇଟା ଲୀଳା ଆମ ପାଇଁ ଜାଣୁଥିବେ। ଆଉ ପୁଣି ସାର୍ ଆପଣଙ୍କୁ କହୁଛି କ'ଣ ଭାଇ, ଲୀଳା ତିନି ପ୍ରକାର। ଗୋଟେ ହେଲା ପ୍ଲେନ୍ କିଳା, ଗୋଟେ ହେଲା ଅଚିହ୍ନା କିଳା, ଗୋଟେ ବ୍ରହ୍ମ କିଳା। ପ୍ଲେନ୍ କିଳା କ'ଣ? ଆପଣ ବାଟରେ ଯାଉଥିବେ, ଆପଣ କିଛି ନାହିଁ, ଆପଣ ଯଦି ପହଞ୍ଚିଯିବେ, କ'ଣ ହେଲା କି ଭାଇ, ନା ତୋର କ'ଣ ଅଛି, ଇଏ ବି ଗୋଟେ ପରିସ୍ଥିତି। ଆଉ ଗୋଟେ ହେଲା କ'ଣ ଅଚିହ୍ନା କିଳା, ମାନେ ଆପଣ ଏମିତି ପରିସ୍ଥିତିରେ ପଡ଼ିବେ ଯାହାକୁ ଆପଣ ଆଉ ଖସି ପାରିବେ ନାହିଁ। ଆଉ ଗୋଟେ ହେଲା ବ୍ରହ୍ମକିଳା, ଯୋଗଟାକ ଏପଟେ ମା ବାପା, ସେପଟେ ମୋର ସ୍ତ୍ରୀ, ଗୋଟେ ପରିସ୍ଥିତି ହେଉଛି, ଆପଣ ସେଠୁ କେମିତି ମୁକୁଳିବେ? ଯେମିତି ବୋଉ ମନ ଦୁଃଖ ହେଉନଥିବ, ବାପା ମନ ଦୁଃଖ ହେଉନଥିବ, ଏପଟେ ସ୍ତ୍ରୀ ମନ ଦୁଃଖ ହେଉନଥିବ।
ମାନେ ଗୋଟିଏ କଥା, ଦି ଜଣ ଯାକ ଜିଦି ବସିଥିବେ, ମା ବି ଜିଦି ବସିଥିବେ, ସ୍ତ୍ରୀ ବି ଜିଦି ବସିଥିବେ,
ଆପଣ କେମିତି କଟିବେ ସେଠୁ?
ମନେକର ଆପଣ ଘରୁ ଗୋଟେ ଶାଢ଼ୀ ନେଇକି ଆସିଛନ୍ତି, ମା କହୁଛନ୍ତି ଏଇଟା ମୋର ବି ପସନ୍ଦ, ସ୍ତ୍ରୀ କହୁଛନ୍ତି ଏଇଟା ମୋର ବି ପସନ୍ଦ,
ତାକୁ କେମିତି ଆପଣ ସଲ୍ଭ କରିବେ? ଯଦି ଠିକ୍ ଭାବରେ କରିପାରିଲେ।
ଆପଣ ଠିକ୍ ସେ ନିଭେଇ ପାରୁଛନ୍ତି ତ?
ନିଶ୍ଚିନ୍ତ ଭାବରେ। କେମିତି ନିଭେଇ ପାରୁଛନ୍ତି?
ମ୍ୟାଡ଼ାମ, ନିଭେଇ ପାରୁଛନ୍ତି ତ ସାର୍? ଆଜ୍ଞା, ପ୍ରକୃତ ନିଭେଇ ପାରୁଛନ୍ତି। ସେମିତି କିଛି ମାନେ ଯୋଉ କୁହନ୍ତି ଶାଶୁ ବୋହୂଙ୍କ ଭିତରେ ଝଗଡ଼ା ହୁଏ, ସେମିତି କିଛି ହଉନି
ତ? ଆଉ ନାହାନ୍ତି, ମାନେ ଭଗବାନ ହେଇଗଲେଣି। ଆଉ ଯେତେବେଳେ ଥିଲେ ବି ଶାଶୁ ବି ବହୁତ ଭଲ ଥିଲେ।
ନିଶ୍ଚୟ।
ଆଉ ଶାଶୁ ଶ୍ୱଶୁର ସମସ୍ତେ, ଯା ମାନେ ଦେଢ଼ଶୁର ମାନେ ସମସ୍ତେ, ଫ୍ୟାମିଲି ବହୁତ ଭଲ।
ଘର କୋଉଠି ମ୍ୟାଡ଼ାମ ଆପଣଙ୍କର?
ଆମ ବାପ ଘର?
ଆଜ୍ଞା।
ବାପ ଘର ହଉଛି ଜଗତସିଂହପୁର ଜିଲ୍ଲାର ପିତେଇପୁର ଗାଁ।
ଆଚ୍ଛା ଆଚ୍ଛା
କନକ ଦୁର୍ଗା ପୀଠ, ମା କନକ ଦୁର୍ଗା ସେଠି ଅଛନ୍ତି।
ସେଇଠି ବଡ଼ ହେଇଛନ୍ତି ପାଠ ସାଠ ପଢିକି। ସାର୍, ଆପଣଙ୍କ ଘର କୋଉଠି?
ଆମ ଘର ହେଉଛି ସେଇ ଜଗତସିଂହପୁର ଜିଲ୍ଲା। ଆଗରୁ ତ କଟକ ଜିଲ୍ଲା ଥିଲା, ଏବେ ଜଗତସିଂହପୁର ଜିଲ୍ଲା।
ଆଜ୍ଞା ଆଜ୍ଞା।
ଆମେ ପରିଚୟ ଦେଉ ଆମ ଘର ହେଉଛି ବୋଲି ଶାରଳା ପୀଠ ବୋଲି। କ'ଣ ପାଇଁ? ଶାରଳା ବହୁତ ମା ଆମର। କିନ୍ତୁ ଶାରଳାଙ୍କ ପାଖରୁ ଆହୁରି 10-15 କିଲୋମିଟର ବାଟ ଆଗକୁ ଗୋଟେ ଅଛି ସିନ୍ଦା ଚଟଳ ଜୋକେଇ। ଏବଂ ଆମେ ବର୍ତ୍ତମାନ ସିନ୍ଦା ଚଟଳରୁ ଉଠି ଆସି ଜୋକେଇ ପଡ଼ା, ଜୋକେଇ ଗାଁ ହେଲା ବୋଧେଇ। ସେଥିରେ ଆମର ଆପଣ ଜାଣିଥିବେ ଯୋଉଠି ମହାବାତ୍ୟା ହେଇଥିଲା ଏରସମା।
ଆଜ୍ଞା ଆଜ୍ଞା ଆଜ୍ଞା।
ଜଷ୍ଟ ତା ପାଖାପାଖି, ଆମ ଘର କତିରୁ ମାତ୍ର 7 କିଲୋମିଟର ବାଟ ଏରସମା।
ଆରେ ବାह, କ୍ୟା ବାତ ହେ। ପାଖାପାଖି ଘର। ଦେଖା ସାକ୍ଷାତ କେମିତି ହେଇଥିଲା, ମାନେ ଭେଟ କେମିତି ହେଇଥିଲା, କୋଉଠି ହେଇଥିଲା?
ପ୍ରଥମ ଭେଟଟା ମୋର ହେଇଥିଲା।
ଆପଣଙ୍କର?
ଆଜ୍ଞା।
ଆଚ୍ଛା, କେମିତି କଣ ହେଇଥିଲା?
କେମିତି ହେଇଥିଲା? ସିଏ ହେଉଛନ୍ତି ମୋ ବଡ଼ ଭାଇଙ୍କର ଶାଳୀ।
ବଡ଼ ଭାଇଙ୍କ ଶାଳୀ ମାନେ?
ମୋ ଉପର ଭାଇ କାଞ୍ଚନ ଭାଇ, ଯିଏ ମୋର ଭାଇ ଅଛନ୍ତି, ସେ ଆସିଷ୍ଟାଣ୍ଟ ଇଞ୍ଜିନିୟର।
ମାନେ ଭାଉଜଙ୍କ ଭଉଣୀ?
ମୋ ଭାଉଜଙ୍କର ମାଉସୀଙ୍କର ଝିଅ।
ମାଉସୀଙ୍କ
ମୋ ଭାଉଜ ତ ଗୋଟିଏ ଝିଅ, ଭଉଣୀ, ସେ ଗୋଟିଏ ଝିଅ, ତାଙ୍କ ମାଉସୀଙ୍କର ଝିଅ।
ସେଟିଂରେ କିଛି ଅସୁବିଧା ହେଇନଥିବ, ଭାଉଜ ତ ସାହାଯ୍ୟ କରିଥିବେ ଆପଣ?
ବହୁତ ସାହାଯ୍ୟ ଭାଉଜ।
ସେଇ ଆଡ଼କୁ ଆମେ ଯିବା, କିନ୍ତୁ ଭେଟ କେମିତି କଣ ହେଇଥିଲା? ଓକେ।
ଭେଟ ହେଇଥିଲା ଯେତେବେଳେ ଭାଇଙ୍କର ବାହାଘର ହେଲା, ମୋ ଭାଇଙ୍କର, ଆମେ ସବୁ ବରଯାତ୍ରୀ ହେଇଯାଇଛୁ।
ଆଜ୍ଞା ଆଜ୍ଞା।
ଯିବା ଭିତରେ ସେତେବେଳେ ଅଷ୍ଟମରେ ପାଠ ପଢ଼ୁଥିଲେ ହେଲା କି। ଆଚ୍ଛା, ଇଏ ହେଉଛନ୍ତି ମୋ ଠାରୁ 10 ବର୍ଷ ସାନ ବୟସରେ। ତେଣୁକରି ବର ତିରିଶାକୁ କନ୍ୟା ଦଶା ଆଗରୁ ଥିଲା। ତେଣୁକରି ସେଇଭଳିଆ ହେଇଛି ଆଉ କ'ଣ, ସେ 10 ବର୍ଷ ସାନ, ମୁଁ 10 ବର୍ଷ ବଡ଼ ତାଙ୍କଠାରୁ।
ଆଜ୍ଞା ଆଜ୍ଞା।
ମୋର ଭେଟ ହେଲେ କେମିତି ନା, ତାଙ୍କ ବାହାଘର ବେଳକୁ ସେ ତାଙ୍କର ଗୋଟେ ସାରୁ କିଆରି ଅଛି, ସେ ସାରୁ କିଆରି ପାଖରେ ସେ ଛିଡ଼ା ହେଇଥିଲେ। ମୋର ଯେଉଁ ଭିଣେଇ ଅଛନ୍ତି ଯୋଗେନ୍ଦ୍ରନାଥ ବାରିକ, ସେ ଟିଚର ଅଛନ୍ତି ହାଇସ୍କୁଲରେ, ସେ ମୋତେ କହିଲେ, ଶରତ ଶୁଣୁ ଶୁଣୁ, ଇଏ ତୋର ଜଣେ ଶାଳୀ ହେବେ। ଦେଖିଲି, ମୁଁ ତାଙ୍କୁ ଦେଖିଲି, ତାଙ୍କ ବ୍ୟବହାର ସ୍ୱଳ୍ପ ସମୟ ଭିତରେ ମୋତେ ଭଲ କଥାଟା, ତୁଳସୀ ଦୁଇ ପତ୍ରରୁ ଆସିବ, ବିଛୁଆତି ଦୁଇ ପତ୍ରରୁ ଭଲ କରିବ, ତାର ସବୁ ରେକର୍ଡ଼ ଅଛି, ଆପଣ ଜାଣିଥିବେ। ତେଣୁକରି କଥାବାର୍ତ୍ତା ବ୍ୟବହାର ମୋତେ ଭଲ ଲାଗିଲା। ଗଲା, ଆଉ ଭେଟା ଭେଟି ନାହିଁ, କିଛି ନାହିଁ। ସେଇଠି ପ୍ରଥମ ଭେଟ। କିନ୍ତୁ ମୋ ମନ ଭିତରେ ଥାଏ, ମୁଁ କହିଲି ସେ ପିଲାଟା ଭଲ ପିଲାଟି, ବହୁତ ଭଲ ଲାଗିଲା। ତାପରେ ଗଲା, କିଛି ଦିନ ପରେ ଯେତେବେଳେ ଭାଉଜଙ୍କ ଘରକୁ ବି ମୁଁ ଯାଏ, ସେଠି ମା କନକ ଦୁର୍ଗା ଅଛନ୍ତି ତାଙ୍କ ଘର ପାଖରେ, ଯାଇ ବୁଲିକି ଟିକେ ଘରୁ ମୁହଁ ମାରିକି ଆସେ। କିନ୍ତୁ ଏତେଟା ସେଠି ଗୁରୁତ୍ୱପୂର୍ଣ୍ଣ ଆମର ହେଇନଥିଲା ମାନେ।
କିନ୍ତୁ ପ୍ରଥମ ଭେଟ ସେଇ
ଭେଟ ହେଇଥିଲା ଯେ ଆମର ଯେ ବାହାଘର ହବ, ଆମେ ଦି ଜଣ ଭଲ ପାଇବୁ, ଇଏ କରିବୁ।
ସେଗୁଡ଼ା କିଛି ଭାବି ନଥିଲେ।
ସେଗୁଡ଼ାକ ସେ ତ ଅଷ୍ଟମରେ ପାଠ ପଢୁଥିଲା ସେତେବେଳେ ଆଉ।
ଆଚ୍ଛା, ଓକେ।
ତାପରେ ସେତେବେଳେ ମୋର ବାହାଘର ଖୋଜା ହେଲାଣି। ସେତେବେଳେ ସେ ମେଟ୍ରିକ +2 ପାସ୍ କରିସାରିଲେଣି, ମୁଁ +2 ଯେତେବେଳେ ପଢୁଥାନ୍ତି ଆମର ମୋ ବଡ଼ ଭାଉଜଙ୍କର।
ଆପଣ ସେତେବେଳକୁ ମ୍ୟାଡାମ କିଛି ଭାବିଥିଲେ ସାର୍ଙ୍କୁ ଦେଖି ନା ସେମିତି କିଛି ରିଆକ୍ସନ?
ନା, ନା, ନା।
କଣ ଭାବୁଥିଲେ ସେତେବେଳେ ମାନେ?
ମୁଁ ସେତେବେଳେ ମାନେ ଭିଣେଇଙ୍କ ସାନ ଭାଇ ବୋଲି ଯେତିକି ଗୋଟେ ମିନିଟ୍ କଥା ହେବା, ଭାଇ କହିଦେଲେ, ତାଙ୍କ ଭିଣେଇ କହିଲେ ଶାଳୀ, ମୁଁ ନମସ୍କାର କରିଦେଲି, ଚାଲିଗଲି।
ପଳେଇ ଆସିଲେ।
ବାସ୍, ସେତିକି।
ତାପରେ ଭେଟା ଭେଟି ଆମେ କେମିତି ନା ଏଇ ଯେଉଁ ଆସିଥିଲେ ଆମର ଗୋଟେ ମୋ ଭାଇଙ୍କର ଝିଅ ହେଇଥାଏ, ଝିଅ ନା ପୁଅ, କାହା ଦେହ ଟିକେ ଅସୁସ୍ଥ?
ନାଇଁ, ମୁଁ ଦୁର୍ଗା ପୂଜା ଛୁଟି ହେଇଥାଏ, ଭାଇ ଯାଇଥାନ୍ତି।
ମେଟ୍ରିକ ପରୀକ୍ଷା ପରେ।
ମାନେ ଆମ ଭିଣେଇ ଯିଏ
ଆଚ୍ଛା ଆଚ୍ଛା
ଭାଇ ଯାଇଥାନ୍ତି ଗାଁକୁ। ଆଉ ମତେ କହିଲେ, ଚାଲ ଯିବା ଭୁବନେଶ୍ୱର ବୁଲିବା ପାଇଁ।
ବୁଲିକି ଆସିବା। ଆଚ୍ଛା।
ମୁଁ ଭିଣେଇଙ୍କ ସାଙ୍ଗରେ ଆସିଥିଲି ଭୁବନେଶ୍ୱର ବୁଲିବା ପାଇଁ। ଭଉଣୀ ଭିଣେଇ ତାଙ୍କ ସହିତ ଆସିଥିଲି ଭୁବନେଶ୍ୱର ବୁଲିବା ପାଇଁ। ସେ ତ ମିଶିକି ରହୁଥିଲେ ନା, ଭାଇ ଭାଉଜ ସିଏ ସମସ୍ତେ ମିଶିକି ରହୁଥିଲେ। ଆଉ ସେଇଠି ଯୋଉ ଆସିଲି ଭାଇଙ୍କ ସାଙ୍ଗରେ, ସେଇଠି ଦେଖା ହେଲେ ଆଉ ମାନେ।
ଆରେ ବାह, क्या बात है! ତ ସେଇ ଯୋଉ ଭୁବନେଶ୍ୱର ବୁଲିବା, ଆଖିରେ ଆଖି ଯେବେ ମିଶିଲା ମିଶିଲା,
ମନରେ ମନ ଫସିଲା।
ଫସିଲା, ଆଜ୍ଞା। ତ ସେଇଠୁ ବୋଧେ ଭଲ ପାଇବା I think କି ଆରମ୍ଭ ହେଇଥିବ ବୋଧେ। ତ ଭୁବନେଶ୍ୱରରେ କଣ କଣ ଜାଗା ବୁଲାବୁଲି କରିଥିଲେ?
ମୁଁ ତ ଛୁଟିରେ ଭାଇଙ୍କ ସାଙ୍ଗରେ ବହୁତ ବୁଲାବୁଲି କରିଥିଲି। ତାପରେ ତାଙ୍କ ସାଙ୍ଗରେ ଗୋଟେ ଦିନ ସୁଯୋଗ ପାଇଥିଲି ଯିବା ପାଇଁ ଆମର ଲିଙ୍ଗରାଜ ମନ୍ଦିର।
କାହା ସହିତ?
ୟାଙ୍କ ସହିତ।
ଆଚ୍ଛା, ଏକା?
ମୁଁ ଯାଇଥିଲି, ଆଉ ଗୋଟେ ଝିଆରୀ ଥିଲା ସେଠି, ବଡ ଭାଇଙ୍କ ଝିଅ ଆମର।
ଛୋଟ ଝିଅଟେ ହେଇଥିବ ବୋଧେ।
ଲକି।
ଟୋଟାଲ ଫିଲ୍ମ ଷ୍ଟୋରି।
ସିଏ ଛୋଟଟେ ହେଇଥିଲା। ଆମେ ତିନି ଜଣ ମିଶିକି ଯାଇଥିଲୁ।
ଲିଙ୍ଗରାଜ ମନ୍ଦିର।
ଲିଙ୍ଗରାଜ ମନ୍ଦିର ଯାଇଥିଲୁ।
ସୁଯୋଗ ମିଳିଥିଲା ଏକା ସମୟରେ କିଛି ଦିପଦ କଥା ହେବା ପାଇଁ?
ଲିଙ୍ଗରାଜ ମନ୍ଦିରରେ ଠାକୁର ଦର୍ଶନ କଲୁ, ଦର୍ଶନ କରିକି ଆସିଲୁ। ତାଙ୍କ ମନ ଭିତରେ ଥାଏ ନା, ସେ ମତେ କ'ଣ କହିବେ, କ'ଣ କରିବେ।
ସେତେବେଳକୁ ଆପଣ ଭଲ ପାଇ ଗଲେଣି?
ହଁ, ଅଲରେଡ଼ି। କ'ଣ ପାଇଁ ଭଲ ପାଇବାର ଗୋଟେ ପୂର୍ବ କାହାଣୀ ବି ଅଛି।
ସେ କାହାଣୀ ଆଗ ଶୁଣିବା।
କାହାଣୀଟା କ'ଣ କି, ସେ ଗୋଟେ ସଂକ୍ରାନ୍ତି ହେଇଥାଏ। ମୁଁ ମନ୍ଦିରରୁ ପୂଜା କରିକିରି ଆସୁଛି, ଆସିକିରି ହାରମୋନିୟମଟା ବଜେଇକିରି "ଓ ଦୁନିଆ କେ ରଖବାଲେ" ସେ ଗୀତଟି ମୁଁ ଗାଉଛି।
କଣ ସେ ଗୀତଟା ଟିକେ ଗାଉନାହାନ୍ତି, ଆମେ ଟିକେ ଟିକେ ଶୁଣିବୁ, ମନେ ପକେଇବୁ ସେଦିନ।
दुनिया के रखवाले, सुन दर्द भरे मेरे नाले, सुन दर्द भरे मेरे नाले, ମହମ୍ମଦ ରଫି ସାହେବ।
ଆଜ୍ଞା ଆଜ୍ଞା ଆଜ୍ଞା
ତ ବହୁତ ଦିନ ତଳ କଥା କହୁଛି ମୁଁ ଏଇଟା। ତ ମୁଁ ଗାଉଛି, ଏଇ ଗୀତଟା ଗାଇବା ଭିତରେ ମୁଁ ତ ଗାଇ ସାରିକିରି ଏକଲା ବେଳକୁ ସେତେବେଳକୁ ମନେ ବେଳକୁ ଇଏ କାନ୍ଦୁଛି ବସିକି ଆଉ। କାନ୍ଦୁଛି। ମୁଁ ସେଠୁ ଚିନ୍ତା କଲି, ମୁଁ କହିଲି, ଆରେ ମୁଁ ଭଜନ ଗାଇଲେ କାନ୍ଦୁଛି। ମୁଁ କହିଲି, ତୁ କାହିଁ କାନ୍ଦିଲୁ, କାନ୍ଦୁଛୁ କାହିଁ? ନା, ମୋତେ ଭଜନ ବହୁତ ଭଲ ଲାଗେ, ମୋତେ ତମେ ବଢ଼ିଆ ଗାଉଛ, ତମ ଗାଇବାଟା ମୋତେ ବହୁତ ବଢ଼ିଆ ଲାଗିଲା। ଭଲ ମୋ ଗୀତକୁ ଭଲ କହିଲାଣି। ସେଠୁ ମୋର ତ ଅଟୋମେଟିକ୍ ତା ପ୍ରତି ଆସିଲା। ଆଉ ଆପଣ ଯେଉଁ ମୋତେ ଭଲ କହିଲେ, ଆପଣଙ୍କ ପ୍ରତି ମୋର ନିଶ୍ଚିନ୍ତ ଭାବରେ ଶ୍ରଦ୍ଧା ଆସିବ, ଏଥିରେ କିଛି ସନ୍ଦେହ ନାହିଁ।
ଆଜ୍ଞା ଆଜ୍ଞା ଆଜ୍ଞା
ଆସିଲା। ତାପରେ ଗୋଟେ ଦିନକର ଗୋଟେ ଘଟଣା, ଏ କଥା ବୋଧେ କେହି ଜାଣିନାହାନ୍ତି, କେବଳ ଇଏ ଜାଣିଛି, ମୁଁ କହୁଛି ଆପଣଙ୍କୁ, ଆଜି କହୁଛି ଫାର୍ଷ୍ଟ ଟାଇମ୍।
ଆଜ୍ଞା ଆଜ୍ଞା
ବାପା ଆସିଥିଲେ ସେତେବେଳେ, କିଛି ଦିନ ପରେ ବାପା ଆସିଥିଲେ। ବାପା ଆସିବା ପରେ ଆ ବ୍ୟବହାର, ଆ ଚାଲିଚଳନ, ଆ କଥାବାର୍ତ୍ତା ସବୁ ଦେଖିକିରି ବାପା ଖାଲି କହିଲେ, ଏମିତିଆ ଝିଅଟି ଯଦି ଆମ ସର୍ତ୍ତ ପାଇଁ ହୁଅନ୍ତା, ଭଲ ହୁଅନ୍ତା। ଏଇ କଥାଟା ଯେତେବେଳେ ବାପାଙ୍କ କାନ ମୁହଁରୁ ମୁଁ ଶୁଣି ଦେଇଥିଲି, ଆମ ବାପା ହେଉଛନ୍ତି ବହୁ ଜ୍ଞାନୀ ଆଉ ଭାରି ସଚୋଟ ଆଉ ଭାରି ପରିଶ୍ରମୀ, ଆଉ ତାଙ୍କ କଥା ଗୋଟେ ବେଦରକାର। କାହିଁକିନା ଆମେ ସେଇଥିପାଇଁ ବାପା ଆମର ସେତେବେଳେ ଚାଷ କରୁଥିଲେ। ଆମେ ପାଞ୍ଚ ପୁଅ ଗୋଟିଏ ଝିଅ। ବାପା ସେ ଟାଇମ୍ରେ ସମସ୍ତେ ଆମର ସବୁ କିଏ ଇଞ୍ଜିନିୟର, କିଏ ମାଷ୍ଟର, କିଏ ସମସ୍ତେ ଆମେ କିଏ କଳାକାର, ଆମେ ସମସ୍ତେ ଏଷ୍ଟାବ୍ଲିଶ ହେଇଛୁ ବାପାଙ୍କ ଆଶୀର୍ବାଦରୁ। ପିତାମାତା ସୁକୃତରୁ ପୁତ୍ର ହୁଏ ସୁଖୀ। ତେଣୁକରି ବାପା ଯେତେବେଳେ କଥା କହିଲେ, ମୁଁ କହିଲି, ବାପା ଯେତେବେଳେ ଏ କଥା କହୁଛନ୍ତି, ଏ ବିଜ୍ଞ ଲୋକ, ତାହେଲେ ଏ ନିଶ୍ଚିନ୍ତ ଭଲ ଝିଅ। ମୁଁ ପୁରା ଫାଇନାଲ୍ କରିଦେଲି ଯେ ଏଇ ପିଲାଟାକୁ ମୁଁ ବାହା ହେବି ଆଉ। ତାପରେ ମୁଁ ସେଇଠୁ ଦେଖା ସାକ୍ଷାତ ହେଇକିରି ଆସ୍ତେ ଆସ୍ତେ ଭଲ ଲାଗିଲା ମୋତେ। ଆଉ ସେଇଠୁ
ବାବାଙ୍କ କଥା ମାନେ ମନକୁ ଯାହା ଆପଣ ଟିକେ ଟିକେ ମନ ଭିତରେ ସାହସ କରୁଥିଲେ ଭଲ ପାଇବା ପାଇଁ, ସେ ସାହସଟା ଆପଣଙ୍କ ସାହସକୁ ଆହୁରି ଦ୍ୱିଗୁଣିତ କରିଦେଇଥିବ।
କାହିଁକିନା ବାପା ସୁନା ଚିହ୍ନେ ବଣିଆ,
ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ।
ବାପା ଯେତେବେଳେ ଏ କଥା କହିଦେଲେ, ମୁଁ କହିଲି, ଇଏ ବାପା ତ ଆମର ଆଉ ଭୁଲ କହିବେନି ନା।
ବାପା ସିଲେକ୍ଟ କରିଛନ୍ତି ମାନେ ବଢ଼ିଆ ପିଲା ହେଇଥିବ। ନହେଲେ ସେତେବେଳେ ମୋର ବି ମୁଁ କ୍ୟାସେଟ୍ ଫ୍ୟାସେଟ୍ ସବୁ କଳା ବାମନ ଗୀତ ହିଟ୍ କରିଥାଏ, ଚାରିଆଡ଼େ ପ୍ରୋଗ୍ରାମ ପତ୍ର ଅମକ, ହଁ, ବହୁତ ପ୍ରସ୍ତାବ ଆସୁଥାଏ, କିନ୍ତୁ ମୋର ସେଇ ଜାଗାରେ ମନ।
ଆପଣ ମ୍ୟାଡ଼ାମ ସେତେବେଳକୁ ତ ତାଙ୍କ ଗୀତ ଶୁଣୁଥିବେ ସବୁବେଳେ?
ଆଜ୍ଞା।
ପସନ୍ଦ ଆସେ?
ଆଜ୍ଞା।
କୋଉ ଗୀତରେ ସେତେବେଳେ ବେଶୀ ପସନ୍ଦ ଆସେ?
ମୁଁ ବହୁତ ଗୀତ ପ୍ରେମୀ।
ଆଜ୍ଞା ଆଜ୍ଞା ଆଜ୍ଞା
ବେଶୀ ନ ଗାଇ ପାରିଲେ ବି ମୁଁ ଝିଅ ବେଳେ ଟିକେ ଟିକେ ଗାଉଥିଲି, ସ୍କୁଲ ଫୁଲ ଫଙ୍କସନରେ ଭଲ ମନ୍ଦରେ ଟିକେ ଟିକେ ଗୀତ ଗାଉଥିଲି। ମୋର ଗୀତ ପ୍ରତି ବହୁତ ୱିକନେସ୍। ତେଣୁକରି ମୁଁ ଯେତେବେଳେ ତାଙ୍କ ଗୀତଟା ଶୁଣେ ମୋତେ ଭଲ ଲାଗେ। ଟିଭିରେ ଯେତେବେଳେ ଦିଏ ମୁଁ ଯାଇ ବସି ଦେଖେ। ଗୀତ ପ୍ରତି ମୋର ବହୁତ ୱିକନେସ୍।
ବହୁତ ୱିକନେସ୍। ତ ସେଇ ସମୟରେ ତାଙ୍କର କୋଉ ଗୀତଟା ବେଶୀ ମ୍ୟାଡ଼ାମ ଆପଣଙ୍କୁ ପସନ୍ଦ ଆସିଥିଲା?
ସେତେବେଳେ ଯେଉଁ କ୍ୟାସେଟଟା ହିଟ୍ ହେଇଥିଲା ଆମର କଳା ବାମନ କ୍ୟାସେଟ, ଏ ବରଷ ଅଣସର ଦେଢ଼ ମାସିଆ, ସେ ଗୀତଟା ମୋତେ ବହୁତ ଭଲ ଲାଗେ।
ଯୋଉ ଗୀତଟି ଏ ବରଷ ଅଣସର ମାସିଆ।
ଦେଢ଼ ମାସିଆ। ଆଜ୍ଞା।
ଆମେ ବି ଚାହିଁବୁ ଟିକେ ସେ ଗୀତ।
ସେ ଗୀତଟା ମାନେ ସେତେବେଳେ 96 ମସିହା।
ଆଜ୍ଞା ଆଜ୍ଞା ଆଜ୍ଞା
ଏ ବରଷ ଅଣସର ଦେଢ଼ ମାସିଆ ହୋ, ଦେଖ ନବ କଳେବର ରସ ରସିଆ ହୋ, ଏ ବରଷ ଅଣସର ଦେଢ଼ ମାସିଆ ହୋ, ଏ ବରଷ ଅଣସର।
ଆରେ ଦେନ୍
ଏ ଗୀତ।
96ରେ କ୍ୟାସେଟ୍ ହିଟ୍ କରିଥାଏ। ସେଇ 96ରେ ମୁଁ ଆସିଥାଏ ଆଉ। ମୋର +2 ପରୀକ୍ଷା ପରେ ମୁଁ ସେଇ 96ରେ ଆସିଥାଏ ତାଙ୍କ ଘରକୁ ଆଉ।
ଆଉ ଭଜନ ଯେତେବେଳେ ଆପଣଙ୍କର ପସନ୍ଦ, ଆଉ ଯେତେବେଳେ ମିଳିଗଲେ ଏମିତି ଏକ ଲୋକ ଯିଏକି ଭଜନ ଏତେ ସୁନ୍ଦର ଗାଆନ୍ତି, ମନ ସହିତ ମନ ମିଶିଗଲା। ଆଚ୍ଛା ମ୍ୟାଡ଼ାମ, ସେତେବେଳେ ଆପଣ ବି ଟିକେ ଟିକେ ଗୀତ ଗାଆନ୍ତି ଆଉ ଏବେ ବି ବେଳେ ବେଳେ ଅନେକ ଗୁଡ଼ିଏ ଗୀତ ଗାଇଛନ୍ତି ମଧ୍ୟ। ତେବେ ସେତେବେଳେ କୋଉ ଗୀତ ଆପଣଙ୍କୁ ବେଶୀ ଗାଇବାକୁ ପସନ୍ଦ ଆସୁଥିଲା?
ଆମେ ସେତେବେଳେ ସ୍କୁଲରେ, ଗାଁ ଗହଳିରେ ତ, ଗାଁ ତ ସ୍କୁଲ ଫଙ୍କସନ୍, ଏଇ ଯେଉଁ ସ୍କୁଲର ଦେଶାତ୍ମବୋଧ ଗୀତ କି ଟିକେ ଟିକେ ଭଜନ ଯିଏ ଟିକେ ଟିକେ ଜାଣିଥିଲୁ ସେଇଟା ଗାଉଥିଲୁ।
ଆପଣଙ୍କ ପସନ୍ଦର ଗୀତ ଆପଣଙ୍କ ମୁହଁରୁ ଦୁଇ ଲାଇନ୍ ଆମେ ଶୁଣିବାକୁ ଚାହିଁବୁ, ଯେକୌଣସି ଗୀତ।
ଆଜ୍ଞା। ଭଜି ଭଜି ତୋ ନାମ ଚକା ନୟନ, ମୋର ଯାଉ ଜୀବନ ପ୍ରଭୁ, ଦିନେ ନ ଦେଖିଲେ ତୋ କଳା ବଦନ ମୋର ସରେନି ଦିନ। ଭଜି ଭଜି ତୋ ନାମ ଚକା ନୟନ, ମୋର ଯାଉ ଜୀବନ ପ୍ରଭୁ, ଦିନେ ନ ଦେଖିଲେ ତୋ କଳା ବଦନ ମୋର ସରେନି ଦିନ।
ଏକୁଟିଆ ଯାଇଥିଲେ, କ'ଣ କଥା ହେଇଥିଲେ, କ'ଣ ପଚାରିଥିଲେ ପ୍ରଶ୍ନ ଆପଣ ମ୍ୟାଡ଼ାମକୁ, ମ୍ୟାଡ଼ାମ ଆପଣଙ୍କୁ କ'ଣ ଆନ୍ସର ଦେଇଥିଲେ?
ଆଜ୍ଞା, ସିଏ ମୋତେ ଏ ବିଷୟରେ କିଛି କହିନାହାନ୍ତି, ବାହାଘର ବିଷୟରେ ମୋତେ କି କୌଣସି କିଛି କହନ୍ତି।
ଆଜ୍ଞା ଆଜ୍ଞା
ତେଣୁ ମୁଁ କେବଳ ଯେତେବେଳେ ଗଲି, ମୁଁ ତ ଜାଣିନି, ସେ ପ୍ରଭୁଙ୍କର ତ ଇଚ୍ଛା, ଯୋଗସୂତ୍ର ତ ଅଛି ଆଗରୁ। ମୁଁ ଯାଇକି ମନ୍ଦିର ଦର୍ଶନ କରି ଆମେ ଫେରିଲୁ, ପ୍ରଭୁଙ୍କୁ ଦର୍ଶନ କଲୁ, ଲିଙ୍ଗରାଜଙ୍କୁ ଦର୍ଶନ କଲୁ, ଆଇଲୁ। ତା ପୂର୍ବରୁ ମୁଁ କାହାକୁ କେବେ ମୋ ଗାଡ଼ିରେ ବସାଏନି। ଏଇଟା ଗୋଟେ ପ୍ଲସ୍ ପଏଣ୍ଟ ଥିଲା। ମୁଁ ଇଏ କୌଣସି ସ୍ତ୍ରୀ ଲୋକ ବରଂ କିଏ ଯଦି ଘରୁ ଆମର ଆସିଥିବେ, ଭାଉଜ ହେରିକା ଆସିଥିବେ, ମୁଁ ଗୋଟେ ଗାଡ଼ି କରିଦେବି, ସେ ଗାଡ଼ିରେ ଯିବେ, ବୁଲାବୁଲି କରି ଆସିବେ, ପିଲାଙ୍କୁ କାହାକୁ ଯୋଗାଡ଼ କରିଦେବି। ମୋ ଗାଡ଼ିଟିରେ ମୁଁ ଆଉ କାହାକୁ ବସାଏନି, ମୋର ମୁଁ ଏକୁଟିଆ ଯାଏ।
ଆଜ୍ଞା ଆଜ୍ଞା
ତାପରେ ଫାର୍ଷ୍ଟ ଟାଇମ୍ ମୁଁ ଇଏ ବସିଲା ଗାଡ଼ିରେ, ତ ମନ୍ଦିରରୁ ଆସିଲା ବେଳେ ମୁଁ ଗୋଟେ ଏଇ ଯେଉଁ କଳା ରଙ୍ଗର ଯେଉଁ ମାଳି ବେକରେ ପକାଇବା ଗୋଟେ ତା ବେକରେ ଗୋଟେ ବାନ୍ଧିଦେଲି। ତା ନାଁ ପୁଣି କୁଆଡ଼େ ପଛରେ ମଙ୍ଗଳସୂତ୍ର ବୋଲି କହନ୍ତି, ମୁଁ ଆଉ ଜାଣିନି। ମୁଁ କିନ୍ତୁ ଜାଣିନଥିଲି ସେଇଟା ମଙ୍ଗଳସୂତ୍ର ଭଳିଆ ବୋଲି, କିନ୍ତୁ କଳା ମାଳି ତା ଦେହରେ ଲାଗିଛି, ମୁଁ ପକାଇ ଦେଇଥିଲି। ଆଉ ସିଏ ତା ଶ୍ରଦ୍ଧାରେ ପକେଇକି ଯାଇଥିଲା। ଆଉ ଆସିଲୁ, ଆଉ ସେ ବିଷୟରେ ଆମେ କିଛି ଆଉ କଥାବାର୍ତ୍ତା ହେଇନଥିଲୁ।
ନାଇଁ, ସେଇଠୁ ଆସିକିରି ମତେ କହିଲେ ଏଇଠି ଯିବା, ଗୋଟେ ପାର୍କ ଅଛି ଆମର, ରାଜାରାଣୀ ପାର୍କ।
ରାଜାରାଣୀ।
ଆଜ୍ଞା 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 ଆଜ୍ଞା
କହିଲେ ରାଜାରାଣୀ ପାର୍କ ଯିବା, ସେଇଠି ବସିବା ଟିକେ, ତାପରେ ଯିବା ଆଉ। କାହିଁକିନା ତାଙ୍କ ମନ ଭିତରେ ସେ କଥାଟା ଅଛି, ମତେ କହିବେ ନା, ପ୍ରପୋଜ କରିବେ। ତେଣୁକରି ମତେ କହିଲେ ଯିବା ରାଜାରାଣୀ ପାର୍କ ଯିବା। ମୁଁ କହିଲି ହଉ ଯିବା। ସେଠୁ ଆମେ ଗଲୁ, ସେଠି ରାଜାରାଣୀ ପାର୍କରେ ବସିଲୁ, ବସିକି ସେଇଠି କଥା ହେଲୁ। ସେଇଠି କଥା ହେଲୁ ଯେମିତି ସିଏ ମତେ ସେଠୁ ସେଇଠି କହିଲେ ଆଉ।
କ'ଣ କହିଥିଲେ, କେମିତି କହିଥିଲେ, ସେ ମୋମେଣ୍ଟ ଟିକେ ମନେ ପକାନ୍ତୁ ମ୍ୟାଡ଼ାମ।
ତାଙ୍କ ମନ କଥାଟା ସେ ସେଇଠି ମତେ ପ୍ରକାଶ କଲେ।
କ'ଣ ସାର୍ ଆପଣ କହିଥିଲେ, ଟିକେ ମନେ ପକାଉନାହାନ୍ତି, ଏମିତି ଲାଜ କଲେ ହବ?
ମୁଁ ଖାଲି ଏତିକି କହିଲି, ମୁଁ କହିଲି ବବି, ଆଉ ତୁ ମୋତେ ବହୁତ ଭଲ ଲାଗୁଛୁ, ଆଉ ମୁଁ ତୋତେ ବାହା ହେଲେ କେମିତି ହୁଅନ୍ତା?
ଆଗ ମତେ କହିଲେ ତୁ କିଛି ଖରାପ ଭାବିବୁନି ଯଦି ମୁଁ ତତେ ଗୋଟେ କଥା କହିବି।
ସେଇଟା ତ ଆଗରୁ କହିଲି, ଆଉ ନ କହିଲେ ତ ବୁଲେଇ ବାଙ୍କେଇ ଯିବାକୁ ପଡ଼ିବ।
ଆଗ ମତେ ଏଇଟା କହିଲେ।
ଆଜ୍ଞା ଆଜ୍ଞା
କହିଲେ କିଛି ଖରାପ ଭାବିବୁନି, ତୋର ଇଚ୍ଛା ଥିଲେ ତୁ ହଁ କହିବୁ, ତୁ ଯଦି ମୁଁ ଯଦି ପସନ୍ଦ ନ ହେବି ତୁ ମତେ ନାଇଁ କରିଦେବୁ। ଏଇଟା କହିକିରି ତାପରେ ମତେ କହିଲେ।
ହଁ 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 ସେଠୁ କହିଥିଲେ ଆପଣ?
କହିଲି ମୁଁ କହିଲି ଆଉ ମୁଁ ତୋତେ ବାହା ହେବାକୁ ଚାହୁଁଛି, ତୁ କ'ଣ କହୁଛୁ? ସିଏ ସେଠୁ ମୋତେ କହିଲେ ଏଇଟା କ'ଣ ସମ୍ଭବ? ମୁଁ କହିଲି କାହିଁ ନା, ଆକାଶ କଇଁଆ ଚିଲିକା ମାଛ, ତମେ କେଉଁଠି ଅଛ, ଆମେ କେମିତି ଆମ ରାଜି ହେବେ, ତମ ଘରେ କ'ଣ ରାଜି ହେବେ, ଅମକ କରିବେ ଅମକ କରିବେ ଏମିତି କହିଲି। ମୁଁ କହିଲି ରାଜି ଠେଇଁ କ'ଣ ଅଛି, ସେଇଟା ତ ପରର କଥା, ଆଗ ମୋତେ କହ ଏଇଟା ପ୍ରଥମ ପାହାଚ କଥାଟା।
ହେ, କିନ୍ତୁ ସେ ସେଇ କଥାଟା ଖାଲି ତ ଧରିଲା, କହିଲା ମୁଁ କ'ଣ ଏଇଟା ମୁଁ କହିଦେଲେ କ'ଣ ହେଇଯିବ? ଆଉ ସେଇଟା ତ ମୋର ସୌଭାଗ୍ୟ। ଏଇଆ ମୋତେ ଖାଲି ଗୋଟିଏ ଖାଲି କହିଲେ, ସେଇଟା ତ ବାହାଘର ହେଲେ ମୋର ସୌଭାଗ୍ୟ, କିନ୍ତୁ ଏଇଟା କ'ଣ ସମ୍ଭବ? ମୋର ଦେଇ ଖରାପ ଭାବିବ, ମୁଁ ଇଏ କରିବି, ଆମର ବନ୍ଧୁବାନ୍ଧବ ଭିତରେ ଆଉ ଖରାପ ହେବ, ଇଏ କରିବ।
ଆଜ୍ଞା, ଆଜ୍ଞା,
ଏଇତି ଏତିକି କଥାବାର୍ତ୍ତା ହେଲୁ। ଆଉ ତାପରେ ତ
ତ ଏମିତି କହିଥିଲେ?
ଆଜ୍ଞା।
ରାଜି ହେଇନଥିଲେ, ମନ ଭିତରେ ଗୋଟେ ଭୟ ଆସିଥିବ ଏ ବୟସରେ ହଠାତ୍ କିନି।
ଆମେ ଦି ଭଉଣୀ ନା, ଦି ଭଉଣୀ ଦି ଯାହା ହବୁ, କେମିତି କ'ଣ ହବ, ସେଇ ଆଶଙ୍କାଟା ମନ ଭିତରେ ଯାହା ବି ହେଲେ ରହିବ।
ମନ ଭିତରେ ଥିଲା।
ଆଉ ମୁଁ ସେଇଟା ହିଁ ତାଙ୍କୁ କହିଲି, ମୁଁ କହିଲି ଆମେ ଦି ଭଉଣୀ ଦି ଯାହା ହବୁ, ଏଇଟା କେତେ ଦୂର ଘର ଲୋକ ସପୋର୍ଟ କରିବେ ନ କରିବେ। ଆଉ ନା ନାଇଁ, ସେମିତି କିଛି ହବନି, ଆଉ ଦେଖିବା। ଆଉ
ସେଠୁ ଆପଣ ସେତେବେଳେ ମନକୁ ଦମ୍ଭ ଧରିଥିଲେ ନା କ'ଣ ଭାବିଥିଲେ?
ମୁଁ ଭାବିଥିଲି ଯେ ଘରେ ଅବଶ୍ୟ ତାପରେ ଅପୋଜ ହେଇଛି ଘରେ।
ନା, ବର୍ତ୍ତମାନ ଏଇ ଘଟଣା ଘଟିଲା ପରେ ଦେନ୍ ଆପଣ ଘରକୁ ଫେରିଥିବେ, ମନ ଭିତରେ କ'ଣ ଭାବୁଥିଲେ, ପ୍ରକୃତରେ ହବ ନା?
ମାନେ ତାକୁ ଇଏ ରୋଷେଇ ପୁରା ନମ୍ବର ୱାନ୍ କରେ। ହଁ, ତା ରୋଷେଇଟା ଯେତେବେଳେ ମୁଁ ଖାଏ ଇଏ କରି ମନେକର ଅଛି। ଆଉ ତାର ଏଇ ଗୋଟେ ପ୍ଲସ୍ ପଏଣ୍ଟ ହେଲା, ସେ ବହୁତ କର୍ମୀ, ଆଉ ଯେଉଁ କାମଟା କରେ ଶ୍ରଦ୍ଧାର ସହିତ କରେ। ଧର ମୋ ପ୍ୟାଣ୍ଟ ସାର୍ଟଟା ଅଛି, ସେ ଆଇରନ୍ କରିଦେଇଥିବ। ଚୁଡ଼ିଦାର ପଞ୍ଜାବୀଟା, ମୁଁ ତ ଏଇଟା ପ୍ୟାଣ୍ଟ ସାର୍ଟ ଫାଷ୍ଟ ବୋଧେ ଲୋକ ଦେଖୁଥିବେ, ମୁଁ ଆକୁ ବେଶୀ ପିନ୍ଧା ପିନ୍ଧି କରେନି, ଚୁଡ଼ିଦାର ପଞ୍ଜାବୀ ପିନ୍ଧେ।
ଆଜ୍ଞା ଆଜ୍ଞା
କିନ୍ତୁ ସବୁ ଆଇରନ୍ କରିଦେଇଥିବ, ମୋତେ ଭଲ ଲାଗେ। ଏବଂ ଆମ ଘରେ ସମସ୍ତେ ଖୁସି ହେଇଯିବେ ତା ବ୍ୟବହାରରେ ସମସ୍ତେ। ଏଇ ଯେଉଁ ଜିନିଷ ଗୁଡ଼ାକ ମୋର ମନ ଭିତରେ ଇଏ କଲା। ମୁଁ କହିଲି କ'ଣ ହୁଅନ୍ତା, କିନ୍ତୁ କ'ଣ ହେଇପାରିବ ଆମ ଘରେ? ପ୍ରକୃତ ବି ଆମ ଘରେ ଆମର ସେ ସେତେବେଳକୁ ଟିକେ ଘରଟା ଲେବୁଲଟା ଟିକେ ବଢ଼ିଗଲାଣି। କଷ୍ଟ ଅବଶ୍ୟ ସମସ୍ତେ କରିଛନ୍ତି ଲେବୁଲଟା, ଆଉ ସେଟା ତ କାହିଁକିନା ଏ ତ ଚର୍ମ ଚକ୍ଷୁ ନା, ସମସ୍ତେ ବୁଝିପାରିବେ ନା। ଆତ୍ମାଟାକୁ ଚିହ୍ନିବାକୁ ହେଲେ ସେତିକି ଦରକାର ଇଏ। ଆଉ ଯେ ଏମିତି ଘରେ କିଏ ଆସି ଯାଚୁଛି, ସେତେବେଳକୁ କ୍ୟାସେଟଟା ହିଟ୍ କରିଛି, କଳା ବାମନ କ୍ୟାସେଟ୍, କିଏ ଆମେ ଭୁବନେଶ୍ୱରରେ ଜାଗା ଦେବୁ, ସେ ଗାଡ଼ି ଦେବୁ, ଅମକ କରୁ, ସମସ୍ତଙ୍କର ଧନ ଲୋଭ। କିନ୍ତୁ ମୁଁ ମୋ ଜୀବନରେ 5ଟା ବାହାଘର କରିଛି ତା ପୂର୍ବରୁ ବିନା ଯୌତୁକରେ ଲୋକ।
क्या बात!
ମୁଁ ଯୌତୁକ ବିରୋଧୀ ସବୁବେଳେ।
ଆଜ୍ଞା ଆଜ୍ଞା
ଯଦି ପ୍ରଭୁ କାଳିଆ ସାଆନ୍ତ ଯଦି ଚାରି ହାତରେ ଦେବେ, ମୁଁ ଦି ହାତରେ କେତେ ରଖିବି? ଆଉ ମୁଁ ସିଏ ଯଦି ଚାରି ହାତରେ ନେବେ, ମୁଁ ଦି ହାତରେ କେତେ ରଖିବି? ଇଏ ଚିନ୍ତାଧାରା ମୋର ମୂଳରୁ। ମୁଁ ବି 2 ବର୍ଷ ବାହାଜି ହେଇଥିଲି। ମୁଁ ସୀତାରାମ ଆଶ୍ରମରେ ମଠରେ ବାହାଜି ଯାଇଥିଲି। ମୋର ଗୁରୁ ବାବୁଲି ଶତପଥୀ ଅଛନ୍ତି।
କାହାଠୁ ଆଣିବେ ସେଇଟା ତାଙ୍କର ଟୋଟାଲି ପସନ୍ଦ ମାନେ ସିଏ ବି ନିଜେ ବାହା ହେଇଛନ୍ତି ବି ବିନା ଯୌତୁକରେ।
ମୋର ପସନ୍ଦ।
ଆଜ୍ଞା ଆଜ୍ଞା
ହେଲା କି, ତାଙ୍କର ସମସ୍ତେ ଭାଇମାନେ ରୋଜଗାର କରୁଛନ୍ତି, ଆମର ମଧ୍ୟବିତ୍ତ ପରିବାର। ତେଣୁକରି ସିଏ କହିଲେ ଯେ ମୁଁ ବିନା ଯୌତୁକରେ ମୁଁ ବାହା ହେବି, ତୁ ଖାଲି ହଁ କର, ତୁ ରାଜି କି ନୁହଁ? ତୁ ଯଦି ରାଜି ମୁଁ ବାହା ହେବି, ଆଉ ଯୌତୁକ ଫୌତୁକ ମୋର କିଛି ଦରକାର ନାହିଁ।
क्या बात है, क्या बात है, ବହୁତ ହି ବଢ଼ିଆ। ଦେନ୍ ତାପରେ ଆଗକୁ କେମିତି ବଢ଼ିଲା, କେମିତି ଏ କଥା?
ତାପରେ ଏଇ କଥାଟା ମୋର, ମୁଁ ଜଣକୁ ଜଗନ୍ନାଥ ବୋଲି ଭାବେ, ସିଏ ହେଲେ ମୋ ଉପର ଭାଇ, ଯିଏ ବର୍ତ୍ତମାନ ଅଛନ୍ତି ଆସିଷ୍ଟାଣ୍ଟ ଇଞ୍ଜିନିୟର କାଞ୍ଚନ ଭାଇ, କାଞ୍ଚନ ବାରିକ।
ଆଜ୍ଞା ଆଜ୍ଞା
କ'ଣ ପାଇଁ ନା ତାଙ୍କ ପାଖରେ ତ ଆସି ରହିଲି, ଖାଇଲି ପିଇଲି, ରହିକିରି ମଣିଷ ହେଇଛି। ରହିବା, ଖାଇବା, ପିନ୍ଧିବା, ଏ ତିନିଟା ଯଦି ଜଣକୁ ସୁଯୋଗ ମିଳେ, ତା ପାଖରେ ଯଦି କ୍ୱାଲିଟି ଅଛି, ଯଦି ଲାଗିବ କାମରେ ସକ୍ସେସ୍ ହେବ, ନହେଲେ ଫେଲର ହେବ। ଆଉ ତାଙ୍କ ପାଖରେ ରହିଥିଲି। କିନ୍ତୁ କାଞ୍ଚନ ଭାଇଙ୍କର ମୋତେ ସେ ଥରେ ପଚାରି ଦେଇଥିଲେ, କହିଲେ, ହିରେ ତୁ ତ କାହାକୁ ଗାଡ଼ିରେ ବସାଉନୁ, କ'ଣ ବବିକି ବସାଉଛୁ, ତୋର କ'ଣ ତା ପ୍ରତି ଟିକେ ଇଏ ଅଛି? ମୁଁ କହିଲି, ହେ ଭାଇ, ତୁମେ ଏମିତି କହ, ମୁଁ ସେଗୁଡ଼ାକ ମୁଁ ନାହିଁ। ଭାଇ ଏ କଥା କହିଲେ, ଯେତେବେଳେ କଥା କହିଲେ, କହିଲେ ହଁ କ'ଣ ଖରାପ କି, ସେ ତ ବଢ଼ିଆ ପିଲାଟା ଆଉ ଭଲ ହେବ। ମୁଁ କହିଲି ତାହେଲେ ଭାଇ ରାଜି ଅଛନ୍ତି। ଭାଇ ମୋତେ ବହୁତ ହେଲ୍ପ କରିଥିଲେ। ସେ ଭାଇଙ୍କ ହେଲ୍ପରେ ମୁଁ ଯେତେବେଳେ ଗୋଟେ ଭଲ ଝିଅଟା ପାଇଲି, ଗୋକନ୍ୟା ଭୂମି ଭାଗ୍ୟରେ ଥିଲେ ମିଳେ, ମୁଁ ସବୁବେଳେ କୁହେ, ସବୁବେଳେ ଗୋକନ୍ୟା ଭୂମି, ତ କନ୍ୟାଟି ମୋତେ ଭଲ ମିଳିଲା, ମୋତେ ସପୋର୍ଟ କଲା। ସେ ଯେଉଁଦିନ ବାହା ହେଇକିରି ମୁଁ ଆସିଲି, ଆସିଲା ଅଷ୍ଟମଙ୍ଗଳା ଦିନ ମୁଁ ପ୍ରଥମ ଫିଲ୍ମରେ ଗାଇଲି, ବାପା ଫିଲ୍ମରେ। ତେଣୁକରି ମୁଁ ଜାଣିଲି ମୋ ପାଇଁ ଶୁଭ। ଆଚ୍ଛା, ତା ଛଡ଼ା ମୁଁ ଆଗ ସମସ୍ତେ ଟିକେ ଇଏ କରିଥିଲେ, ଭାଇ ସପୋର୍ଟ କଲେ। ବାପାଙ୍କୁ ଗୋଟେ କଥାରେ ମୁଁ ଥରେ ବୁଝେଇଥିଲି।
କ'ଣ ବୁଝେଇଥିଲେ?
ବାପା ମୋତେ କହିଲେ, ହେ ନାହିଁ ଅମକ କଥା, ତୁ ତାଙ୍କର ସେ ଦେଇପାରିବେନି କିଛି, ଏ କରିବେନି ସେ କରିବେନି, ଦେଖୁଛୁ ବଡ଼ ଭାଉଜ ଆଣିଛି ସ୍କୁଟର, ଅମକ ଡମକ ଢିଙ୍କି ବାବା। ଆଉ ମୁଁ କହିଲି ବାପା, ମୁଁ ତମକୁ ମୁଁ ବାପାଙ୍କୁ ଉଡ଼ାଜାହାଜ ପଡ଼ିଆ ଦେଖେଇବାକୁ ନେଲି ମୋ ଗାଡ଼ିରେ ବସେଇକିରି। ମନେ ଅଛି 6 ନମ୍ବର ପାଖରେ ଯେଉଁ ଅଛି ଶିଶୁ ଭବନ, ସେଠି ଛେନା ବିକ୍ରି ହେଉଥାଏ। ବାପାଙ୍କୁ ଛେନା ଦେଲି ଖାଇବାକୁ, ମୁଁ ବି ଖାଇଲି। ସେ ଦିନଟା ମୋର ମନେ ଅଛି। ଗଲୁ, ମୁଁ କହିଲି ବାପା, ବାପା ମନ ଖୁସି ଥାଏ। ମୁଁ କହିଲି ବାପା, ଆଉ ତମେ ଆଇଲା ବେଳେ କ'ଣ ଆଣିଥିଲ? ନା ମାନେ, ମୁଁ କହିଲି ତମେ ନା ନାଇଁ କିଛି ଆଣିନଥିଲି। ମୁଁ କହିଲି ବର୍ତ୍ତମାନ କ'ଣ ତୁମ ପାଖରେ ଅଛି? ନା ସବୁ ଅଛି। ମୁଁ କହିଲି 5 ପୁଅ, ବୋହୂ, ଚାରି ବୋହୂ ପାଞ୍ଚ ପୁଅ ସବୁ ଧନରତ୍ନ ସବୁ ଦେଇଛନ୍ତି ନା। ମୁଁ କହିଲି, ବାପା, ଆଉ ଏଇ ଗୋଟାଏ ବୋହୂ ପାଇଁ ତୁମ ରେକର୍ଡ଼ରେ ନାଁ ରହିଛ ମାଧବ ବାରିକ ଭଲ ବୋଲି ସମସ୍ତେ ବର୍ତ୍ତମାନ କହୁଛନ୍ତି। ମାଧବ ବାରିକ ବହୁତ ପରିଶ୍ରମୀ, ସଚୋଟ ଲୋକ ସବୁ ହୁଏ। ତୁମ ପାଖରେ ନଥିଲା ତୁମେ ଆଣୁଥିଲ, ବର୍ତ୍ତମାନ ତ ସବୁ ଅଛି। ଏ ମୁଁ ଏ ପିଲାଟା ମୋର ଚଏସ୍, ତୁମେ କିଛି 5 ପଇସା ନ ଆଣ, ସେଇଟା ଗୋଟେ ରେକର୍ଡ଼ରେ ତୁମ ନାଁ ରହୁ ଯେ ମାଧବ ବାରିକର ପଇସା ନ ଯେତେବେଳେ ହେଇଗଲା, ସେ ବି ଭାରି ଉଦାର ଲୋକ, ଏଇଠି ବିନା ଯୌତୁକରେ ବାହାର କଲା। ବାପା ଏକାଥରେ ରାଜି ହେଇଗଲେ ସେତେବେଳେ।
ବାह, क्या बात है!
ତେଣୁ ବାପା ରାଜି ହେଇଗଲେ। ରାଜି ହେଇଗଲା ପରେ ସେଠୁ ହେଲା କଥାବାର୍ତ୍ତା। ବାପା ସାଙ୍ଗେ ସାଙ୍ଗେ ଆଇଲେ ତ ଆଉ ବା ଆସି ଫୋନ୍ କଲେ, କହିଲେ ତାହେଲେ ଫୋନ୍ କର, ତାଙ୍କ ଘରକୁ ବାହାଘର ହେବ। 15 ଦିନ ଭିତରେ ବାହାଘର ହେଲା ନାଇଁ?
ମାନେ ଡିସିସନ ନେବାର 15 ଦିନ ଭିତରେ ବାହାଘର?
15 ଦିନ ଭିତରେ।
ଏ ଖୁସି ମୋମେଣ୍ଟରେ ମୁଁ ତ ନିଶ୍ଚୟ ଚାହିଁବି ଆଉ ଗୋଟେ ସୁନ୍ଦର ଗୀତ ହଉ ଆପଣଙ୍କର।
ତେଣୁ ଗୀତ ଆପଣ କହୁଛନ୍ତି ଗୋଟେ ଗାଇବାକୁ।
ଆଜ୍ଞା ଆଜ୍ଞା ଆଜ୍ଞା
ଆଉ ଗୋଟେ ଗୀତ ମୁଁ ମୋତେ କହିଥିଲେ ଯେ ତମେ ତ ମୋତେ ଏତେ ଭଲ ପାଉଛ, ଗୋଟେ ଗୀତ ଲେଖିଲ ଆମ ଦୁଇ ଜଣଙ୍କର ଥବ ଯେମିତି ନା। ମୁଁ କହିଲି ହଉ ଠିକ୍ ଅଛି। ମାନେ ମୁଁ ଲେଖିଥିଲି ସେ ଗୀତଟା, ମୁଁ ବୁଲୁଥିବି ତୁ ବୁଲୁଥିବୁ ହାତ ଧରା ଧରି ହୋଇ, ବଡ଼ ଦାଣ୍ଡେ ଦୁହେଁ ବୁଲୁଥିବା ଆମେ ଜଗନ୍ନାଥ ନାମ ଗାଇ ଲୋ ମିତଣୀ, ଜଗନ୍ନାଥ ନାମ ଗାଇ। ମୁଁ ବୁଲୁଥିବି ତୁ ବୁଲୁଥିବୁ ହାତ ଧରା ଧରି ହୋଇ, ବଡ଼ ଦାଣ୍ଡେ ଦୁହେଁ ବୁଲୁଥିବା ଆମେ ଜଗନ୍ନାଥ ନାମ ଗାଇ। ଜଗାକୁ କିଛି ତ ମାଗିବା ନାହିଁ, ତା ପାଖେ ଶରଣ ଯିବାଲୋ ନେଇ। ଏମିତି ଏମିତି ସମୟ କଟିବ, ଯିବା ବୁଢ଼ା ବୁଢ଼ୀ ହୋଇଲୋ ମିତଣୀ, ଯିବା ବୁଢ଼ା ବୁଢ଼ୀ ହୋଇ।
क्या बात है, क्या बात है! ବହୁତ ବଢ଼ିଆ କଥା। ସତରେ ଏ ଗୀତ ଯିଏ ଶୁଣିବ, ମାନେ କିଏ ଯଦି ସତରେ ଘୁମଉଥିବ ତା ନିଦ ଭାଙ୍ଗିଯିବ।
ତାପରେ ତ
ମ୍ୟାଡ଼ାମ, ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି, ଯେତେବେଳେ ଆପଣଙ୍କ ପରିବାର ଲୋକ ଜାଣିଲେ, ଶୁଣିଲେ ଏ ବାବଦରେ ଏ କଥା, ଘର ଲୋକ କ'ଣ କହିଥିଲେ, କେମିତି ସପୋର୍ଟ କରିଥିଲେ ଆଉ ଶୁଣିକି କଣ କହିଥିଲେ?
ଭଲ ପାଇବା କଥା ଆମ ଘର ଲୋକ ଜାଣିନଥିଲେ। କାହିଁକି ଜାଣିନଥିଲେ ନା, ମୋ ଭାଇ ସେତେବେଳେ ମ୍ୟାରେଜ କରିନଥିଲେ। ଏ କଥା ସାଧାରଣତଃ ଝିଅମାନେ ଭାଉଜଙ୍କୁ ହିଁ କୁହନ୍ତି, ଭାଉଜ ସହିତ ସେୟାର କରନ୍ତି। ମୋର ତ ଭାଉଜ ନଥିଲେ, ତେଣୁକରି ମୁଁ ତ ବୋଉଙ୍କୁ ବାପାଙ୍କୁ ଏ କଥା କହିପାରିବିନି। ତେଣୁକରି ମୁଁ ଘରେ କାହାକୁ କିଛି କହିନଥିଲି। ମାନେ ଆଙ୍କ ଘରେ ଆଗ ଠିକଠାକ ହେଇସାରିଲା ପରେ ଶ୍ୱଶୁର ଫୋନ୍ କରି ଆଙ୍କ ଘରେ ଫାଇନାଲ୍ ହେଲା ଯେ ବାହାଘର ହେବ। ଫାଇନାଲି ଆମ ଘରେ ଜାଣିଲେ ଯେ ବାହାଘର ପାଇଁ ଆମ ଶ୍ୱଶୁର ଡାକିଲେ ବାପାଙ୍କୁ, ଆସନ୍ତୁ ଆପଣ କଥା ହେବା, ଆମର ପୁରୁଣା ବନ୍ଧରେ ମାଟି ପଡ଼ିବ। ମାନେ ବନ୍ଧୁ ଅଛନ୍ତି ଭଉଣୀ ଘର, ତେଣୁକରି ବନ୍ଧୁ ଅଛି, ପୁଣି ବନ୍ଧୁ ବନ୍ଧା ହେବ, ତେଣୁକରି ପୁରୁଣା ବନ୍ଧରେ ପୁଣି ଥରେ ମାଟି ପଡ଼ିବ, ଆପଣ ଟିକେ ଆମ ଘରକୁ ଆସନ୍ତୁ। ମାନେ ବାପା ଡାଇରେକ୍ଟ ଯାଇକିରି ତାଙ୍କ ଘରେ ହିଁ ଶୁଣିଲେ। ତା ପୂର୍ବରୁ ଆମ ଘରେ କେହି ଜାଣିନଥିଲେ।
ଓକେ, ଦେନ୍ ଏସବୁ ଜିନିଷ ସେ ପର୍ଯ୍ୟନ୍ତ, ଅପ୍ ଟୁ ବାହାଘର ପର୍ଯ୍ୟନ୍ତ ବି କିଏ ଜାଣିନଥିଲେ ଆପଣ ଦି ଜଣ ଦି ଜଣଙ୍କୁ ଭଲ ପାଉଛନ୍ତି ବୋଲି?
ସେଇଠି ଜାଣିଲେ ବାପା ଯୋଉଦିନ ଗଲେ ତାଙ୍କ ଘରକୁ।
ଆଉ ଗୋଟେ ଭାଇ, ଏଇଟା ହିଁ ପ୍ରକୃତ ଭଲ ପାଇବା। ଗୋଟେ ଜିନିଷ କ'ଣ ମନେ କରନ୍ତୁ, ମୁଁ ତାକୁ ଭଲ ପାଇଛି, ସେ ମୋତେ ଭଲ ପାଇଛନ୍ତି। ଏଇଟା ଯେତେବେଳେ ପ୍ରଭୁ ସକ୍ସେସ୍ କରେଇବେ, ତାହେଲେ ଆପଣ ଜଣେଇବା ଦରକାର। ଯଦି ସକ୍ସେସ୍ ନ କଲେ ତାହେଲେ ହୁଏତ ସିଏ ବଦନାମୀ ହେଇଯିବେ, ଆମେ ବଦନାମୀ ହେଇଗଲେ। କହ୍ନେଇ ତ ପୁଅ ପିତ୍ତଳ ହାଣ୍ଡି, ମାଟି ହାଣ୍ଡି ରାଧା ଭାଙ୍ଗି ଯାଉଛି, ଲୁଚି ଲୁଚିକା ଛପି ଛପିକା ଯମୁନା କୂଳେ ନୀର ଆଣିବା ପାଇଁ ରାଧା ଯାଉଛି, ଯେଉଁଟା ଆମର ଗୀତ ଅଛି। ତା ମାନେ କ'ଣ ନା, ସେଇଥିପାଇଁ ଆମେ ଜଣେଇ ନଥିଲୁ ଯେ ପ୍ରଭୁ ଯଦି ଏଇଟା ସକ୍ସେସ୍ ନହେଲା ତାହେଲେ ସିଏ ବଦନାମୀ ହେଇଯିବ ଯେ ଇଏ ଗୋଟେ ଭଲ ପାଉଥିଲା, ଆମ ଭଲ ପାଇବାଟା ସାତ୍ୱିକ ଥିଲା ବୋଲି ସେ କଥା କିଏ ଆମେ ଯେତେ କହିଲେ କିଏ ଶୁଣିବେ କି? ଶୁଣିବେନି। ତେଣୁ ସେ ସେଇଥିପାଇଁ ଏ କଥା ସେ ଜଣେଇ ନଥିଲେ। ଏବଂ ପ୍ରଭୁଙ୍କ ଆଶୀର୍ବାଦରୁ ମୁଁ କିନ୍ତୁ ମୋତେ ଟିକେ ଭଜନ ଗାଇ ଗାଇକିରି ପ୍ରଭୁଙ୍କ ଆଶୀର୍ବାଦରୁ ମୁଁ ଜାଣିପାରେ କେଉଁଟା ଠିକ୍ ହେବ, କେଉଁଟା ଭୁଲ ହେବ। ଆଉ ମୁଁ ଯେତେବେଳେ ଜାଣିଥିଲି ଯେ ଏଇଟା ହେଇପାରିବ ବୋଲି, କେମିତି ହେଇପାରିବ ବୋଲି ନା, ବାପା ଯେଉଁ ଡାଇଲଗ୍ଟା କହିଦେଇଥିଲେ ଯେ ଏମିତିଆ ପିଲାଟି ହେଲେ ଆମ ଶରତ ପାଇଁ ଭଲ ହେବ, କଥାଟା ବୁଝୁଛନ୍ତି? ତେଣୁକରି ଆମେ ସେଇଥିପାଇଁ କେହି ସେ ଜଣେଇ ନଥିଲେ କି ମୁଁ ତାଙ୍କ ଘରେ କହିନଥିଲେ। ଆମ ଶଳା ଯିଏ, ସିଏ ଆହୁରି ବଢ଼ିଆ। ଆଉ ଆମ ଶାଶୁ ମାନେ ତା ଦୁଇଟା ପୁରୁଷଙ୍କର କାମ କଲା ବାଲା ସେ। ଏତେ ତାଙ୍କର ହେଡ଼ଷ୍ଟ୍ରଙ୍ଗ ଲୋକ ସେ। ଶ୍ୱଶୁର ଭାରି ସରଳିଆ ଲୋକ, ଭାରି ଏକ୍ସପର୍ଟ କରିଗଲେଣି। ଆଉ ତାଙ୍କର ବହୁତ ସାହସ ଥିଲା। ମୁଁ ସମସ୍ତେ କହିଲେ, ଶ୍ୱଶୁର କହିଲେ ତାଙ୍କର ଏମିତି ଏତେ ବଡ଼ ଘର, ଅମକ ଢମକ, ତାଙ୍କର କୋଠା ଘର, ବଡ଼ ଲୋକ ଘର, ଅମକ ଢମକ, କାହାର ଯାହାର କୁଆଡ଼େ କୋଠା ଘର ଥାଏ ସେ କୁଆଡ଼େ ବଡ଼ ଲୋକ। ତେଣୁକରି ତାଙ୍କର ଏଇସବୁ ଧାରଣା ଥିଲା। ଶାଶୁ କହିଲେ, ହେଁ ହବନି? ହଁ, ହବ। କଥା ବୁଝୁଛନ୍ତି?
ଆଜ୍ଞା।
ଏଇସବୁ ଜିନିଷ। ତେଣୁ ଯାହା ହଉ, ଠାକୁରଙ୍କ ଆଶୀର୍ବାଦରୁ ଏସବୁ ତ ପ୍ରଭୁଙ୍କ ଆଶୀର୍ବାଦରୁ ହିଁ ହୁଏ। ଆଉ ସେ ଜଣେଇ ନଥିଲେ, ଆଉ ମୁଁ ମୋ ପଟରୁ ଜଣା ହେଲା। ବାପା କହିଲେ 15 ଦିନ ଭିତରେ ଗୋଟେ ଝିଅ ବାହାର କରିବା ପାଇଁ ଯେ କେତେ କଷ୍ଟ।
ଆଜ୍ଞା ଆଜ୍ଞା ନିଶ୍ଚୟ।
ଏବଂ ଆକୁ ତାଙ୍କ ଗାଁ ପଟରେ ସମସ୍ତେ ବି ଭଲ ପାଆନ୍ତି, ସମସ୍ତେ ଭଲ ପାଆନ୍ତି, ସମସ୍ତଙ୍କର ହେଲ୍ପ ରହିଲା। ହେଇଗଲା ଠାକୁରଙ୍କ
ତାଙ୍କର ସେତେବେଳେ ବାହାଘର ଖୋଜା ହେଲାଣି। ସେଥିପାଇଁ ତାଙ୍କ ଘରେ ବହୁତ ଇଏ ଥିଲା।
ବହୁତ
ମୁଁ ତ ପଢୁଥିଲି, +2 ପଢୁଥିଲି ସେତେବେଳେ। ତେଣୁକରି ଆମ ଘରେ ଏତେ ବାହାଘର ବିଷୟରେ କିଛି ଡିସ୍କସନ୍ ହିଁ ହେଇ ବି ନଥିଲା।
ନଥିଲେ।
ଆଉ ତେଣୁକରି ତାଙ୍କ ଘରେ ଯେହେତୁ ବାହାଘର ସମୟ ହେଇଯାଇଥିଲା, ବାହାଘର ଖୋଜାଖୋଜି ଚାଲିଥିଲା, ସେଥିପାଇଁ ତାଙ୍କୁ ପ୍ରେସର କଲେ ଯେ ବାହାଘର ତୋର ହବ, କେମିତି, କୋଉଠି ହବ, କ'ଣ ହବ, ସେ ସବୁ କଲି କହିଲେ ଯେ ଏଇଠି କର ବୋଲି।
ଆଉ ଏକ ଛୋଟିଆ କଥା ମଧ୍ୟ ଆପଣଙ୍କୁ କହିବାକୁ ଚାହିଁବି, ଯେଉଁ ଯେତେବେଳେ ଆପଣ ଝିଅ ଦେଖିବାକୁ ଯାଉଛନ୍ତି ବା ଲାଇଫ୍ ପାର୍ଟନରଟି ବାଛିବାକୁ ଯାଉଛନ୍ତି, ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଆପଣ ଦେଖିବେ, ଇଭେନ୍ ସାର୍ ମ୍ୟାଡ଼ାମ୍ ଆପଣଙ୍କୁ ମଧ୍ୟ କହିବାକୁ ଚାହୁଁଛି, ପରିବାର ଲୋକ, ଫ୍ୟାମିଲି ଲୋକ ଦୁଇଟା ଜିନିଷକୁ ନଜର ଦିଅନ୍ତି। ପ୍ରଥମ ପ୍ରଶ୍ନ, ପିଲାଟି ସୁନ୍ଦର ଅଛି ତ? ଦ୍ୱିତୀୟ ପ୍ରଶ୍ନ, ତାଙ୍କର ଧନ ସମ୍ପତ୍ତି କେତେ ଅଛି? ଦର୍ଶକ ବନ୍ଧୁ, ସୁନ୍ଦରତା 3 ମାସ ଯାଏଁ ସୁନ୍ଦର ଲାଗିବ।
ବାସ୍।
ଆଉ ଧନ ସମ୍ପତ୍ତି ଖର୍ଚ୍ଚ କଲା ଯାଏଁ ଆପଣଙ୍କ ପାଖରେ ଥିବ, କିନ୍ତୁ ଗୋଟେ ସଚୋଟ ମନ ମଣିଷ ବଞ୍ଚିଥିଲା ପର୍ଯ୍ୟନ୍ତ ଆପଣଙ୍କ ସାଥିରେ ଥିବ। ଡିସିସନ୍ ଆପଣଙ୍କର। 6 ମାସର ଧନ ସମ୍ପତ୍ତିକୁ ନେଇ ଆପଣ ଜୀବନସାଥୀଟିଏ ଖୋଜିବେ, 3 ମାସର ସୌନ୍ଦର୍ଯ୍ୟ ରୂପକୁ ନେଇ ଆପଣ ଜୀବନସାଥୀଟିଏ ବାଛିବେ, ନା ଗୋଟେ ସୁନ୍ଦର ହୃଦୟକୁ ନେଇ ଜନ୍ମ ଜନ୍ମ ପର୍ଯ୍ୟନ୍ତ ଯେଉଁ ସାଥୀ ଆପଣଙ୍କ ହାତ ଧରି ଲାଇଫରେ ଚାଲିବ ସେଭଳି ସାଥୀଟିଏ ଖୋଜିବେ? ଡିସିସନ୍ ଆପଣଙ୍କର, ଡିସାଇଡ଼୍ କରନ୍ତୁ ଆପଣ। ଏବେ ପୁଣି ଥରେ ମୁଁ ସାର୍ ମ୍ୟାଡ଼ାମ୍ ଆପଣଙ୍କ ପାଖକୁ ଫେରିବି। ଏସବୁ ପ୍ରୋବ୍ଲେମ୍ ହେଇଥିଲା।
ଆଜ୍ଞା।
ତ
ଆଉ ଯୌତୁକ ମାନେ କ'ଣ କହିଲେ?
ଆଜ୍ଞା।
ଜଉ ଦେଖିନାହାନ୍ତି, ଯେତେ ମନେ କରନ୍ତୁ ଆଜି ଅମକ ସିଲ୍ ହେଲା ଘର, କ'ଣ ହୁଏ, ସେ କୋଲ ବୁଦ୍ଧିରେ ଜଉ ଜଉଟାକୁ ମାଡ଼ି ଦିଅନ୍ତି ଗରମ କରିକି। ତେଣୁ ଯୌତୁକର ଅନ୍ୟ ନାମ ଯୌତିକ, ମାନେ ପୁରା ଯେତେ ଜଉ ଆଣିକି ଆପଣ ଲାଇଫରେ ଖୁନ୍ଦି ଦେବେ।
ଆଜ୍ଞା ଆଜ୍ଞା
ତେଣୁକରି ସିଏ ହେଉଛି ଭାରି ଡେଞ୍ଜର ଜିନିଷ ଗୋଟେ। ଆମେ ଜଣଙ୍କର ଘର ଗୋଟେ, ସିଏ ଯେତେବେଳେ ତାଙ୍କ ଘରର ଲୋକ ଗୋଟେ ପୁଅଟିଏ ପାଇଛନ୍ତି, ଆମେ ବି ଝିଅଟିଏ ପାଇଲୁ। ତେଣୁକରି ମୁଁ କାହିଁ ତାଙ୍କ ଢିଅ ବାରି ବିକ୍ରି କରିକିରି ପଇସା ଆଣିବି, ଇଏ କରିବି? ଆଜି ଆଣିକିରି ଆସିବି, କାଲି ଚୋର ନେଇଯିବ ମୋ ଘରୁ। ସବୁଠୁ ଅଛି କିଛି ନା? ମୁଁ ବର୍ତ୍ତମାନ ତାଙ୍କ ଘରକୁ ଗଲେ ଯେତିକି ସମ୍ମାନ ପାଇପାରିବି ଯେ 5 ପଇସା ମୁଁ ଆଣିନି ବୋଲି, ତାହେଲେ ଏଇଟା ଗୋଟେ ଗର୍ବର କଥା। ଯେଉଁମାନେ, ମୁଁ ଜାଣିଛି, ଯେଉଁମାନେ ନିକମା, ଯେଉଁମାନଙ୍କର ଅର୍ଥ ଲାଳସା, ଯେଉଁମାନଙ୍କର ପରିବାର, ଯେଉଁମାନେ ସବୁ ଚାହାନ୍ତି ନିକମା ରୋଜଗାର ମାନେ ପୁଳାଇ ମିଳିଯାଆନ୍ତା କି ଏଇଠୁ ମୋତେ, ଏଇମାନେ ହିଁ ଯୌତୁକ ଖୋଜନ୍ତି।
ଏକଦମ ରାଇଟ୍, ଏକଦମ ରାଇଟ୍।
ଏମାନେ ଯୌତୁକ। କିନ୍ତୁ ମୁଁ କହିବା କଥା ଇଏ
ଆଉ ଗୋଟେ ଜିନିଷ ଖାଲି ଏଠି ଟିକେ ମୁଁ କହୁଛି।
ନିଶ୍ଚୟ, ନିଶ୍ଚୟ ମ୍ୟାଡ଼ାମ।
ଗୋଟେ ଜିନିଷ ମୁଁ ଅନୁଭବ କରେ ଯେ ଗୋଟେ ଝିଅ ଯେ କେବଳ ଯୌତୁକ ଆଣିଲେ ତା ଶାଶୁଘରକୁ ସେ ଭଲରେ ଦେଖିପାରିବ, ସମସ୍ତଙ୍କୁ ଭଲ ସମ୍ମାନ ଦେଇପାରିବ, ସେ ପରିବାରଟାକୁ ସୁରୁଖୁରୁରେ ଚଳେଇପାରିବ, ଏଇଟା କଦାପି ନୁହଁ। ଏଇଟା ମୁଁ ବି ଦର୍ଶକ ବନ୍ଧୁଙ୍କୁ କହିବି ଯେ ଯୌତୁକ ଯେ ଗୋଟେ ଝିଅର ମାନକାଠି, ମାନେ ମାନଦଣ୍ଡ, ମାପକାଠି, ସେଇଟା କେବେ ବି ନୁହଁ।
ମାପକାଠି। ନିଶ୍ଚୟ ନିଶ୍ଚୟ ଏକଦମ ରାଇଟ୍, ଏକଦମ ରାଇଟ୍।
ଯେ ତା ବାପା ଝିଅର ବାପା ଦେଇପାରିଲେ ଯେ ସିଏ ଆମ ଘରର ଗୋଟେ ଉତ୍ତମ ବୋହୂ ହେଇପାରିବ, ଏଇଟା କେବେ ବି ନୁହଁ।
ଆଜ୍ଞା ଆଜ୍ଞା
ଗୋଟେ ଝିଅ ଯଦି ତା ପରିବାରକୁ କିଣିବାକୁ ଚାହିଁବ, ତା ସ୍ୱାମୀକି କିଣିବାକୁ ଚାହିଁବ, ସେ ତା ସ୍ୱାମୀର ପ୍ରଫେସନକୁ ପ୍ରଥମ ସମ୍ମାନ ଦେବ। ତା ସ୍ୱାମୀ କ'ଣ କରୁଛି, ସେ ଅଫିସର ହଉ ବା ସିଙ୍ଗର ହଉ ବା ଲେବର ହଉ। ଜଣେ ଲେବର ତା ସ୍ତ୍ରୀ ବି ତା ସେ ଲେବର ହେଲେ ବି ସେ ତା ସ୍ୱାମୀକି ସମ୍ମାନ ଦେବା ଦରକାର।
ନିଶ୍ଚୟ ନିଶ୍ଚୟ ଏକଦମ।
ତାହେଲେ ସେ ସାରା ଜୀବନ ସେ ଫ୍ୟାମିଲିଟି ହସ ଖୁସିରେ ଚଳିବେ।
ସେ 5 ଟଙ୍କା ଆଇଲେ ବି 500 ଟଙ୍କା ଭଳିଆ କାମ ଦବ।
ତା ବାପା ଯେ କ'ଣ ଦେଇଛି କ'ଣ ନ ଦେଇଛି, ତା ବାପା ଦେଲେ ଏ ପରିବାରଟା ସୁରୁଖୁରୁରେ ଚଳିବ, ସେଇଟା ନୁହଁ। ଆଉ ଯୌତୁକ ପାଇଁ ଗୋଟେ ଝିଅକୁ ହେୟ ମନିବା ବି ଉଚିତ ନୁହଁ ଯେ ତା ବାପା ଦେଇପାରିନି, ସିଏ ଏ ପରିବାରରେ ସମ୍ମାନ ପାଇପାରିବନି। କାହିଁକି ନା ଯାହାକୁ ଆପଣ ଆଜି ହେୟ ମନେ କରିଥିବେ, ସିଏ ଯେ ତାଠି କ'ଣ ଅଛି ସେଇଟା ଆପଣ କେବେ ଅନୁମାନ କରି ଅନୁଭବ କରି ପାରିଲେ ସିନା ଜାଣିବେ।
ଏକଦମ ରାଇଟ୍, ଏକଦମ। ନିହାତି ଭାବେ ସେତିକି କଷ୍ଟ ହେଇଛି ବୋଲି ଆପଣ ସେ କଥା କହୁଛନ୍ତି, ଯୋଉଟା ଫିଲ୍ କରିଛନ୍ତି ଆପଣ କହୁଛନ୍ତି। ଆଣ୍ଡ ଦର୍ଶକ ବନ୍ଧୁ, ଆପଣଙ୍କୁ ମଧ୍ୟ ଟିଭି ମାଧ୍ୟମରେ ଗୋଟେ ଛୋଟିଆ କଥା କହି ରହୁଛି। ହେଲେ ପ୍ରେମକୁ ନେଇ, ଭଲ ପାଇବାକୁ ନେଇ ଆମେ ଆଜି କଥା ହେଉଛନ୍ତି। ଆଉ ଏ ଭଲ ପାଇବା ଭିତରେ ଯେତେବେଳେ ଏଇ ଟପିକ୍ଟି ଆସିଛି, ଏଠି ମଧ୍ୟ ଆପଣ ସମସ୍ତଙ୍କୁ ଗୋଟେ ଛୋଟିଆ କଥା ମୁଁ ରିକ୍ୱେଷ୍ଟ କରିବାକୁ ଚାହିଁବି। ଲାଇଫ୍ରେ ପ୍ରେମ, ଭଲ ପାଇବା, ଭଲ ପାଇବା ପରେ ବାହାଘର, ଆଉ ଏ ଭିତରେ ଏସବୁ ଜିନିଷ ଜାନି ଯୌତୁକର କଥା ଧୀରେ ଧୀରେ ଲୋପ ପାଇଗଲାଣି, ଆଉ ଅବଶ୍ୟ ଏବେ ନାହିଁ। ଫିର୍ ବି ମୁଁ ଆପଣ ସମସ୍ତଙ୍କୁ କହି ରଖୁଛି, ଯେଉଁମାନେ ବି ଯୌତୁକ ଲୋଭରେ ବାହାଘର କରୁଛନ୍ତି ନା, ଲାଇଫ୍ରେ ମନେ ରଖିଥାନ୍ତୁ, ସେଇ ଯୌତୁକ ଆପଣଙ୍କ ସହିତ ସବୁବେଳେ ରହିବନି।
ଗୋଟେ ସୁନ୍ଦର ମନ ଥିବା ଝିଅ, ଗୋଟେ ସୁନ୍ଦର ହୃଦୟ ଥିବା ଝିଅଟି ଆପଣଙ୍କ ସହିତ ସବୁବେଳେ ସବୁ ମୁହୂର୍ତ୍ତରେ ରହିଥିବ, ସେଇଟା ମନେ ରଖିବା ଦରକାର। ଆଉ ସବୁବେଳେ ଯେଉଁମାନେ ଭାବନ୍ତି ଯେ ସମ୍ପତ୍ତି, ଧନ ସମ୍ପତ୍ତି ନେଇ ଆସିଲେ ଆପଣ ଗୋଟେ ବଡ଼ ଲୋକ ହେଇଯିବେ, ବରଂ ଆପଣ ସେଠି ନିଚ ହେଇଗଲେ। କାହିଁକି ନା ଗୋଟେ ଘରୁ ଆପଣ ଝିଅ ଆଣିଛନ୍ତି, ତା ସହିତ ଯେଉଁ ଧନ ସମ୍ପତ୍ତି ଆଣିଛନ୍ତି, ସେ ଝିଅ ସବୁବେଳେ ଭାବିବ ମୁଁ ଏମିତି ଗୋଟେ ଘରକୁ ଆସିଲି, ସେମାନେ ମୋ ବାପ ପଇସାରେ ଚଳୁଛନ୍ତି।
ଭାବିବ ପରେ ଆପଣ ଆଉ ଗୋଟେ ଚିନ୍ତା।
ଏକଦମ ରାଇଟ୍। ସେ ବାବଦରେ ତ ଆମେ ଅନେକ ଗୁଡ଼ିଏ କଥା ହେଲେଣି। ଦେନ୍ ଆମେ ପଏଣ୍ଟ ଆସିବା ଆପଣଙ୍କ ବାହାଘରକୁ। ବାହାଘର ଡେଟ୍ କେବେ ଥିଲା? କେବେ ବାହାଘର ହେଲା?
ବାହାଘର ଆମର, ଆପଣ ଶୁଣିଲେ ଖୁସି ହେବେ।
ଖୁସି ହେବେ ଏବଂ ଭୁଲିବେନି ଜୀବନରେ।
ଫେବୃଆରୀ ଆରେ ବାह, क्या बात है, क्या बात है!
ଫେବୃଆରୀ 14, ବିଶ୍ୱ ଭ୍ୟାଲେଣ୍ଟାଇନ୍ ଡେ।
ଫେବୃଆରୀ 14ରେ ତାହେଲେ ହେଇଥିଲା। ମାନେ ଡିସାଇଡ୍ ମାନେ ଯିଏ ଜ୍ୟୋତିଷ କରିଥିଲେ?
ସେମିତି କିଛି
ନା, ବାପା ହେରିକା ସ୍ଥିର କରିଥିଲେ ବାହାଘର ଡେଟ୍, ବାପା ହେରିକା ଫିକ୍ସ କରିଥିଲେ। ସେତେବେଳେ ଗାଁରେ କେହି ଜାଣିନଥିଲେ ଏଇଟା ବିଶ୍ୱ ଭ୍ୟାଲେଣ୍ଟାଇନ୍ ଡେ ପାଳନ ହଉଛି ବୋଲି। ସେଇଟା ଆମେ ପରେ ଜାଣିଲୁ ଯେ ଏଇଟା ଏମିତି ପାଳନ ହଉଛି ବୋଲି। କିନ୍ତୁ ଘର କଥା ଅନୁସାରେ ଯୋଉ ଆମର ଜ୍ୟୋତିଷ ସ୍ଥିର କରିଥିଲେ ଡେଟ୍।
ଜ୍ୟୋତିଷ ସ୍ଥିର କରିଥିଲେ। ଜ୍ୟୋତିଷ ବି ବହୁତ ମଡର୍ନ ଥିଲେ ବୋଧେ, ପୁରା ଭ୍ୟାଲେଣ୍ଟାଇନ୍ସ ଡେ ଦିନ ହିଁ ଆପଣଙ୍କର ବାହାଘର ଡେଟ୍କୁ ଫିକ୍ସ କରିଥିଲେ।
ସିଏ ସବୁ ଈଶ୍ୱରଙ୍କର ବରାଦ।
ସବୁ ପ୍ରଭୁଙ୍କ ଇଚ୍ଛା।
ତ ସେ ଦିନର, ବାହାଘରର ଦିନ କେମିତି ଥିଲା? ସବୁ ଜିନିଷ ଖୁସିରେ ବାସିରେ ହେଇଯାଇଥିଲା?
ହଁ, ସବୁ ଠିକ ଠାକ ଥିଲା।
ବହୁତ ଖୁସି, ବହୁତ ବଢିଆ ହେଇଥିଲା ବାହାଘର।
ଆଜ୍ଞା, ତେବେ ଏଇ ମୁହୂର୍ତ୍ତରେ ଆପଣ ତ ଅନେକ ଗୁଡ଼ିଏ ଭଜନ ଗାଇଲେଣି, ମୁଁ ଚାହିଁବି ନିହାତି ଭାବେ ଯେକୌଣସି ଗୋଟେ ପୁରୁଣା ରୋମାଣ୍ଟିକ ଗୀତ ଆପଣଙ୍କ କଣ୍ଠରେ ଶୁଣିବା ପାଇଁ।
ମୟୂରୀ ଗୋ ତୁମ ଆକାଶେ ମୁଁ ଦିନେ ମଲ୍ଲାରେ ମେଘ ସାଜିଲି, ଚନ୍ଦ୍ରିକା ତୋଳି ନାଚିଲ ତୁମେ ଇନ୍ଦ୍ରଧନୁ ମୁଁ ସାଜିଲି ମୟୂରୀ ଗୋ।
वाह, क्या बात है! ବହୁତ ହି ସୁନ୍ଦର।
ଆକ୍ଚୁଆଲି କ'ଣ କି, ଯୋଉ ଗୀତ ଆମେ ଗାଇବା ସେ ଗୀତ ପ୍ରତି ତମର ଇଏ ବଢ଼ିଆ ଗୀତ, କିନ୍ତୁ ତା ଭିତରେ ସେଇଭଳିଆ ଭାବ ଥିବା, ଫିଲିଙ୍ଗସ୍ ହବ। ମୋର ସେ ଲଭ୍ ସଙ୍ଗ ସବୁ ଗାଇଲା ବେଳକୁ ମୋର ସେମିତି ଆଉ ଫିଲିଙ୍ଗସ୍ ଆସେନି।
ଆପଣଙ୍କର ଫିଲିଙ୍ଗସ୍ ଜଗନ୍ନାଥ, ଶ୍ରୀକୃଷ୍ଣ ସେମାନଙ୍କ ପାଖରେ ରହି ଆସିଛି ନିହାତି ଭାବେ।
ଭଲ।
ସେ ପ୍ରେମ, ସେ ଭଲ ପାଇବା, ସେ ଫିଲିଙ୍ଗ, ସତ କଥା ଆଉ କୌଣସି ଜାଗାରେ ମିଳିବ ନାହିଁ।
ଗୋଟେ ଲେଖିକିରି କିନ୍ତୁ ମତେ ଥରେ ଦେଇଥିଲେ। ଗୋଟେ ଚିଠିରେ ଲେଖିକି ଦେଇଥିଲେ, ମୁଁ ଜାଣି ନାହିଁ କାହିଁକି କେଜାଣି ଏତେ ଆପଣାର ହେଲି, ମୁଁ କେତେ ଭାବୁଛି ତୁମେ ମୋର କିଏ, ରାଣ କହି ଦିହ ଖୋଲି, ତୁମେ ତ ମୋହର ସ୍ୱପ୍ନ ପାରିଜାତ, ମୋ ମନ ବଗିଚା ଫୁଲ, ମନ ଉପବନେ କାହିଁକି ତୁମକୁ ପାଇଲି ଗୋ ଏତେ ଭଲ।
क्या बात है! ଏମିତି ପ୍ରେମ, ଏମିତି ଭଲ ପାଇବା ସବୁବେଳେ ଆପଣଙ୍କ ଭିତରେ ଥାଉ। ଆଉ ସତରେ ନିହାତି ଭାବେ ଆପଣଙ୍କର ମନେ ପଡୁଥିବ ସେଇ ପୁରୁଣା ଦିନ କଥା, ଯେତେବେଳେ ଆପଣଙ୍କର ଭଲ ପାଇବା ହେଇଥିଲା, କେତେ ଭୟ ଥିଲା, ଏକଦମ ଠିକରେ ଘଟିଲା, ଭଲରେ ଘଟିଲା। ଦେନ୍ ବାହାଘରଠୁ ଆଜି ପର୍ଯ୍ୟନ୍ତ କେତେ ବର୍ଷ ହେଲାଣି?
19 ବର୍ଷ।
19 ବର୍ଷ ବିତିଗଲାଣି। ପୁଅ ଝିଅ କେତେ ଜଣ?
ଗୋଟେ ଝିଅ, ଗୋଟେ ପୁଅ।
ଗୋଟେ ଝିଅ, ଗୋଟେ ପୁଅ। ତେବେ ସାର୍, ପ୍ରଥମ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି।
ଝିଅ ମଧ୍ୟ ଆପଣଙ୍କ ଆଶୀର୍ବାଦରୁ, ଜଗନ୍ନାଥଙ୍କ ଆଶୀର୍ବାଦରୁ ସେ ଜଣେ ଭଲ ସିଙ୍ଗର।
क्या बात है, क्या बात है! ବହୁତ ଆଜ୍ଞା।
ଆଲୋ ମୋର କଣ୍ଢେଇ ଆପଣ ଦେଖିଥିବେ। ଯୋଉ ଶିଶୁ କଣ୍ଠଶିଳ୍ପୀ, ତୁ ମୋ ପାଇଁ ମୁଁ ତୋ ପାଇଁ, ଚାନ୍ଦ କହିଲା ମୁଁ କଣ ନେବି, ସେ ତାର ସେ କଣ୍ଠଦାନ କରିଛନ୍ତି।
ବହୁତ ହି ସୁନ୍ଦର ଗୀତ, ବହୁତ ହି ସୁନ୍ଦର ଗୀତ ଥିଲା।
ସୁଭଦ୍ରା ଶୁଭଦର୍ଶିନୀ, ଆଉ ଭଲ ସିଙ୍ଗର, ସଙ୍ଗୀତ।
ସେ ଗୀତ ଆମେ ନିଶ୍ଚୟ ଟିକେ ଶୁଣିବାକୁ ଚାହିଁବୁ। ମ୍ୟାଡାମ, ଆପଣ ଯଦି ଗାଆନ୍ତି ବି ଆହୁରି ଭଲ ସୁନ୍ଦର ଲାଗନ୍ତା।
ମୁଁ ତ
ତୁ ମୋ ପାଇଁ ମୁଁ ତୋ ପାଇଁ,
ଦୁହେଁ ତ ଆମେ ଦୁହିଁଙ୍କ ପାଇଁ,
ତୁ ମୋ ପାଇଁ
ମୁଁ ତୋ ପାଇଁ, ଦୁହେଁ ତ ଆମେ ଦୁହିଁଙ୍କ ପାଇଁ,
ତୋ ବିନା ମୁଁ
ଏକା ବଞ୍ଚି ପାରିବିନି, ତୋ ବିନା ମୁଁ ଏକା ବଞ୍ଚି ପାରିବିନି, ବୁଲୁଥିବି ତତେ ମୁଣ୍ଡେଇ ଆଲୋ ମୋର କଣ୍ଢେଇ, ଆଲୋ ମୋର କଣ୍ଢେଇ।
क्या बात है, क्या बात है! ସତ କଥା କହିବାକୁ ଗଲେ ଛୋଟ ଝିଅ ଗୀତ ଗାଇଥିଲା ଆଉ ସେ ଗୀତକୁ ଯେତେବେଳେ ତାଙ୍କ ବାବା ମା ଏତେ ସୁନ୍ଦର ଭାବେ ଗୀତ ଗାଉଛନ୍ତି, ଝିଅ ନିଶ୍ଚୟ ଟିଭିରେ ଦେଖି ବହୁତ ଖୁସି ହେଉଥିବ। ତେବେ ବାହାଘରର 19 ବର୍ଷ ପରେ ପ୍ରେମକୁ ଆପଣ ଏବେ କଣ ଫିଲ୍ କରୁଛନ୍ତି, କଣ କହିବେ?
ମୁଁ କିଛି ଭାବୁଛି, ମୁଁ ଭାବୁଛି କାଲି ବାହାଘର ହେଇଛି ଆମର।
ଆରେ ବାह, क्या बात है!
ଆମ ଦି ଜଣଙ୍କର କାମ ହେଲା କେମିତି ଆମେ କି ଦି ଜଣ ଦି ଜଣ କେମିତି ଭଲ ପାଉ, ମୁଁ ଖାଲି ସେ ବିଷୟରେ ଟିକେ କହୁଛି। ପରିବା ପାଇଁ ଯଦି ମୁଁ ଯିବି, ମୁଁ ବବି ଆ ପଳେଇ ଆଜି ସାଙ୍ଗ ହେଇଯିବ, ଆସୁନୁ ଗାଡ଼ି। ନା ନାଇଁ, ତମେ ଯାଅ, ମୁଁ ଏପଟେ କାମ, ମୁଁ ଯା ଆସେ, ମୁଁ ବସି ପରିବା କାଟିଦେବି, ତୁ ବାସନ ମାଜି ପକେଇବୁ।
ଆଉ ଏଇଟା ହିଁ ଆମେ କରୁ।
ଦି ଜଣ ପୁରା ସାଙ୍ଗ ଭଳିଆ ଚାଲିଛୁ।
ପୁରା ଆମେ ସାଙ୍ଗ।
ଯେମିତି ଆମେ ଦିଟା ଝିଅ ଦି ଜଣ ସାଙ୍ଗ।
ଯେମିତି କିଛି ମୋମେଣ୍ଟସ୍, ଯେମିତି ଆପଣ କହିଲେ କି ଏଭଳି ଆଉ କିଛି ମୋମେଣ୍ଟ ଯେତେବେଳେ ଆପଣଙ୍କୁ ହଜବେଣ୍ଡ ଆପଣଙ୍କୁ ସାହାଯ୍ୟ କରନ୍ତି?
ହଁ, ମତେ ଘର କାମରେ ସାହାଯ୍ୟ କରନ୍ତି ଘରେ।
କୋଉ ଯେମିତି କି କୋଉ କୋଉ କାମରେ?
ଏମିତିକି ମୁଁ ଡାଲମା ବସେଇବାକୁ ଯିବି, କହିବେ ମତେ ପରିବାଟା ଦିଅ, ମୁଁ କାଟିଦେବି। ସିଏ ପରିବାଟା କାଟିଦେଲେ ବି ମତେ ଭଲ ଲାଗେ ରୋଷେଇ କରିବା ପାଇଁ, ମୁଁ ରୋଷେଇ କରିଦିଏ, ସିଏ ପରିବା କାଟି ଦିଅନ୍ତି।
ଆଜ୍ଞା ଆଜ୍ଞା
ମାନେ ସବୁ କାମରେ, ପରିବା କିଣିବାକୁ ଗଲେ ବି ତାଙ୍କ କାମରେ ମୁଁ ସେୟାର କରି, ମତେ କହିବେ ଚାଲ ଯିବା, କାହିଁ ବସିଛୁ, ଚାଲ ଯିବା, ପରିବା ପତ୍ର ନେଇକି ପଳେଇ ଆସିବା।
କେତେବେଳେ ଯେତେବେଳେ ମନ ଦୁଃଖରେ ଥାନ୍ତି ମ୍ୟାଡାମ, କେମିତି ବୁଝାନ୍ତି ଆପଣ?
ମୁଁ ତ ତାର କେବେ ମନ ଦୁଃଖ ଦେଖିନି ଏପର୍ଯ୍ୟନ୍ତ। ଯଦି ବା ମନେ ମନେ କେବେଳେ ଏମିତି ପରିସ୍ଥିତି ହୁଏ, ସବୁ ଦୁଃଖ ସୁଖ ତ ଲାଗିଛି ନା, ମନ ଦୁଃଖ ହୁଏ ଯେତେବେଳେ, ମୁଁ ସେଠୁ କ'ଣ କରେ ନା, ତାର ଗୋଟେ ପ୍ରକୃତ ଗୋଟେ ତାର ଗୋଟେ ମେଡ଼ିସିନ ଅଛି। ତାର ମନ ଦୁଃଖ ଯେତେବେଳେ ହେବ, ଆପଣ କିଛି କୁଆଡ଼େ କହିବେନି, ଯିବେ ହାରମୋନିୟମଟା ବାହାର କରି ଆଣି ଭଜନଟା ଆରମ୍ଭ କରିଦେବେ।
ଆରେ ବାह!
ଆଉ ଭଜନ ବୋଲା ହେଲା ମାନେ ସେ ତାର ଆମର ମୋର ଜଗନ୍ନାଥ ଅଛନ୍ତି, ମୂର୍ତ୍ତି ଅଛନ୍ତି, ସେ ସେଆକୁ ବସେ, ଆଗ 15 ମିନିଟ୍ ଖଣ୍ଡେ କାନ୍ଦିବ। ତାପରେ କାନ୍ଦି ସାରିଲା ପରେ ଧୀରେ ଧୀରେ ତାପରେ ଆସିଗଲା ପୁଣି ଆମର ଇଏ କରି, ମୁଁ ସେଇଠୁ ଝିଅକୁ ପଠେଇଦେବି। ଆମ ଝିଅ ଏମିତି ଚା କରିବ, ଆପଣ କେବେ ସୁଯୋଗ ପାଇବେ, ଆପଣ ସେମିତି ଚା କୋଉଠି ଖାଇନଥିବେ।
କ୍ୟା ବାତ!
ଏତେ ବଢ଼ିଆ ଚା କରେ ଏବଂ ରୋଷେଇ ତ ଭଲ କରେ, ଚାଟା ଏମିତି। ମୁଁ ତାକୁ ଦୀପୁନି, ମୁଁ କହିବି, ଦୀପୁନି, ଟିକେ ଗଲୁ ଚା କରି ଆଣିବୁ। ସେ ଚା ଟିକେ ଦେଲା, ଆମେ ପିଇଲୁ, ବସିଲୁ। ସକାଳୁ ଆଗ ଅଧଘଣ୍ଟା ବସି ଆମେ ଗପସପ କରିବୁ ଠାକୁରଙ୍କ ବିଷୟରେ।
ଆଜ୍ଞା ଆଜ୍ଞା
ବସି ଗପସପ କରିବୁ। ମାର୍କେଟ ଗଲେ ସାଙ୍ଗ ହେଇକି ଯିବୁ। ମନେ କରନ୍ତୁ ମୁଁ ଟିକେ ଆଉ ଦରକାର ପଡ଼ିଲେ ଦେଖିଲି ତା ଦେହଟା ଆଜି ଟିକେ ଅସୁସ୍ଥ ଅଛି, ଧର ଦେହ ସବୁବେଳେ ତ ଶରୀର କଥା ନା, ଦେହଟା ଅସୁସ୍ଥ ଅଛି ଆଉ ପରିସ୍ଥିତି ଅଛି, ଦରକାର ପଡ଼ିଲେ ସବୁ କାମ କରେ, ମୁଁ ସାହାଯ୍ୟ କରେ।
ଆଜିକ ଯୁବକ ଆଉ ଯୁବତୀମାନେ, ସେମାନେ ଯେଉଁ ଟାଇପ୍ର ପ୍ରେମ କରୁଛନ୍ତି, ଯେଉଁ ଭଳିଆ ଭଲ ପାଉଛନ୍ତି, ଅନେକ ଗୁଡ଼ିଏ ପ୍ରୋବ୍ଲେମ୍ ଦେଖାହେଉଛି ଆଉ ତା ଭିତରେ ଅନେକ ଗୁଡ଼ିଏ ରିଜନ୍ ରହୁଛି। ଭଲ ପାଇବାର 4-5 ମାସ ଭିତରେ ସେମାନଙ୍କ ଭିତରେ ଅଲଗା ହେଇଯାଉଛନ୍ତି। ଭଲ ପାଇବା ଭିତରେ ଅନେକ ଗୁଡ଼ିଏ ଡିଷ୍ଟର୍ବାନ୍ସେସ୍ କ୍ରିଏଟ୍ ହେଉଛି, ଅନେକ ଗୁଡ଼ିଏ ଏମିତି କିଛି କାଣ୍ଡ କରୁଛନ୍ତି ଯେଉଁଥିପାଇଁ ସେମାନେ ସମାଜ ଆଗରେ ଆଖି ଉଠେଇ ଚାହିଁ ପାରୁନାହାନ୍ତି। ସେଭଳି ଯୁବକ ଯୁବତୀମାନଙ୍କୁ ଆପଣ ଟିଭି ମାଧ୍ୟମରେ କ'ଣ କହିବା ପାଇଁ ଚାହିଁବେ?
ଇଏ ମୁଁ କହିବି, ବର୍ତ୍ତମାନ ଲଭଟା ଲଭ୍ ନାହିଁ। ଏଇଟା ହେଉଛି ଏୟାର ଲଭ୍। ଖାଲି ଫୋନରେ ଗପି ଗପିକିରି ମୁଣ୍ଡ ବିଭ୍ରାଟ କରି, ମାନେ ସିଏ ଟେନସନ୍, ଇଏ ବି ଟେନସନ୍ ହେଲା କି? ଟେନସନ୍ ମାନେ କ'ଣ? ଆପଣ ଖାଲି ଛୋଟିଆ ଗୋଟେ ଏଇଟା କହୁଛି, ଟେନ୍ ଅର୍ଥ 10, ସନ୍ ଅର୍ଥ ପୁଅ। କଳି ଯୁଗରେ ଗୋଟାଏ ପୁଅକୁ ସମ୍ଭାଳିବାକୁ ବହୁତ କଷ୍ଟ। ଇଏ ହେଉଛି 10ଟା ପୁଅ। ଟେନସନ୍ର ପାୱାର ହେଉଛି 10ଟା ପୁଅ, ମାନେ ଟେନସନ୍। ସିଏ ଯେତେବେଳେ ମୁଣ୍ଡକୁ ଆସିବ, ପ୍ରେମ ସକ୍ସେସ୍ ହେଇପାରିବନି। କ'ଣ ହେଇପାରିବନି ନା, ପ୍ରେମଟା ସାତ୍ୱିକ ହେବା ଦରକାର।
ନିଶ୍ଚୟ, ଏକଦମ ରାଇଟ୍।
ହେଲା କି? ଆଜିକାଲିକା ପିଲା ଯେଉଁମାନେ ଲଭ୍ କରୁଛନ୍ତି, ସେମାନେ କ'ଣ କରୁଛନ୍ତି? ସାଡ଼େ ଆପଣଙ୍କ ସାଙ୍ଗରେ ଗପୁଛନ୍ତି, ସାଡ଼େ ମୋ ସାଙ୍ଗରେ ଗପୁଛନ୍ତି, ସିଏ ତା ସାଙ୍ଗରେ ଗପିଲାଣି। ଗୋଟାଏ ପାଣି ସ୍ରୋତ ଯଦି ବିଭିନ୍ନ ଆଡ଼କୁ ଗତି କରିକିରି ଗଲା, ଆପଣ ଯେତିକି ମନ୍ଦାକୁ ପାଣି ଯାଉଥିବ କଖାରୁଟାକୁ ଆଉ ଯାଇପାରିବନି। ନା ଇଏ ସକ୍ସେସ୍ ହେବ, ନା ସିଏ ସକ୍ସେସ୍ ହେବ, ନା ସିଏ ସକ୍ସେସ୍ ହେବ। ସକ୍ସେସ୍ ହେବାକୁ ହେଲେ ଆପଣଙ୍କୁ ଗୋଟାଏ ଦିଗରେ ଯିବାକୁ ପଡ଼ିବ। ଗୋଟାଏ ଦିଗ, ଏବଂ ସେଇଟା ପୁଣି ସାତ୍ୱିକ ପ୍ରେମ ହେଇଥିବା ଦରକାର। ସାତ୍ୱିକ ପ୍ରେମ କ'ଣ କହିଲେ? ତାମାନେ ତମେ ଜାଣିବ ଯେ ମୁଁ ସେ ପ୍ରେମିକା ଚାହିଁବ ଯେ ମୋ ପ୍ରେମିକ ଯଦି ଆଜି ତା ପାଖରେ କ୍ୱାଲିଟି ଅଛି କିନ୍ତୁ କ୍ୱାଣ୍ଟିଟି ନାହିଁ, ତାକୁ ସେ ଏଭଳି ଭାବରେ ଉତ୍ସାହିତ କରିବା ଦରକାର ଯେ ତମେ ଚାକିରି କର, ଅମ କର, ଢମ କର, କି ତମର ଡେଭଲପ୍ ହେଲେ ଯାଇକରି ମୋ ବାପା ମା ରାଜି ହେବେ କି ଆମେ ଭଲରେ ରହିବା। ଏ କଥା ଯଦି ସେ ତାକୁ ଭଲ ପାଉଛି, ଯେ ଇଏ ତାକୁ ଭଲ ପାଉଛି, ସିଏ ତାକୁ ଭଲ ପାଉଛି, ତାହେଲେ ନିଶ୍ଚିନ୍ତ ଭାବରେ ଇଏ ଗୋଟେ ଏମିତି ତାକୁ ଉପଦେଶ ଦେବା ଦରକାର ଯେ ଯେମିତି ଇଏ ଡେଭଲପ୍ କରିବ।
ଏକଦମ ରାଇଟ୍। ଏମିତି ଭଲ ପାଇବା ଯେଉଁ ଚିନ୍ତାଧାରା ଯାହାକି ସାର୍ କହିଲେ, ମୁଁ ଭାବୁଛି ନିହାତି ଭାବେ ଆପଣଙ୍କ ମାଇଣ୍ଡରେ ପଶିଥିବ। ଆଉ ପ୍ରକୃତ ପ୍ରେମ କ'ଣ, ଯେଉଁଟାକି ସାର୍ ଆପଣଙ୍କୁ ନିହାତି ଭାବେ ଟିଭି ମାଧ୍ୟମରେ ବୁଝେଇଥିଲେ ଆଉ ଆକୁ ଆପଣ ପ୍ରପରଲି ୟୁଟିଲାଇଜ୍ କରିବେ। ଦେନ୍ ମ୍ୟାଡ଼ାମ୍, ଆପଣଙ୍କୁ ଗୋଟେ ଶେଷ ପ୍ରଶ୍ନ ପଚାରିବି। ଜଣେ ମା ଯେତେବେଳେ ଜାଣିବାକୁ ପାଉଛି ତା ପୁଅ ହଉ ବା ଝିଅ ପ୍ରେମରେ ପଡ଼ୁଛି, ପ୍ରେମରେ ପଡ଼ିଲା ପରେ କିଛି ମା ଅଛନ୍ତି ଯେଉଁମାନେ କି ସେମାନଙ୍କ ଉପରେ ଡାଇରେକ୍ଟ ଆଟାକ୍ କରନ୍ତି, ଅନେକ ଗୁଡ଼ିଏ କଥା କୁହନ୍ତି, ବାଡ଼ାନ୍ତି, ଗାଳି କରନ୍ତି, ସିରିୟସ୍ ହେଇଯାନ୍ତି ଆଉ ତାଙ୍କ ପ୍ରତି ସବୁଥିରେ ଗୋଟେ ରେଷ୍ଟ୍ରିକ୍ସନ୍ ରଖିଦିଅନ୍ତି। ସେମାନେ କିଛି ଦିନ ପାଇଁ ସେଟାକୁ ଷ୍ଟପ୍ କରିଦିଅନ୍ତି। ତାର କିଛି ଦିନ ପରେ, ଯେହେତୁ ସେମାନଙ୍କର ସେ ବୟସ, ସେ ସମୟରେ କ'ଣ ହୁଏ, କିଛି ଦିନ ପରେ ସେମାନେ ସେଇ କାମକୁ ଲୁଚି ଲୁଚି କରିବା ଆରମ୍ଭ କରନ୍ତି। ଯେଉଁ ଭୁଲ କରିବା କଥା ନୁହଁ, ସେମାନେ ସେଇ ଭୁଲ ବି କରନ୍ତି ଲାଇଫରେ। ସେତେବେଳେ ବୋଧେ ତାଙ୍କ ମା ଆଉ ଜାଣିପାରନ୍ତିନି ସେସବୁ ଜିନିଷ ହୁଏ ଆଉ ଲାଇଫରେ ସେମାନେ ଭୁଲ କରି ବସନ୍ତି ଆଉ ତାପରେ ସେମାନେ ପଶ୍ଚାନ୍ତି। ତେବେ ସେଇ ପ୍ୟାରେଣ୍ଟସ୍ ମାନଙ୍କୁ ଆପଣ ଟିଭି ମାଧ୍ୟମରେ କ'ଣ ରିକ୍ୱେଷ୍ଟ କରିବାକୁ ଚାହିଁବେ, ଯଦି ତାଙ୍କ ପୁଅ ହଉ ବା ଝିଅ ପ୍ରେମରେ ପଡ଼ୁଛନ୍ତି?
ପୁଅ ହଉ ବା ଝିଅ ହଉ, ସେମାନେ ଯେତେବେଳେ 18 ବର୍ଷ ହେଇଯାଏ, 18 ବର୍ଷ ପରେ ମା ମାନେ ବା ବାପା ମାନେ ତାଙ୍କ ସହିତ ଆମେ ଫ୍ରେଣ୍ଡ, ମାନେ ସାଙ୍ଗ ହିସାବରେ ଆମେ ତାଙ୍କ ସହିତ ମିଶିବା ଦରକାର।
ସେୟାର କରିବା ଦରକାର।
ଆମେ ସାଙ୍ଗ ହିସାବରେ ତାଙ୍କ ସହିତ ସେୟାର କଲେ ସେ କୋଉଠି କ'ଣ କରୁଛନ୍ତି, କ'ଣ ନ କରୁଛନ୍ତି, ଆମେ ସେଇଟା ଜାଣିବା।
ଆଜ୍ଞା ଆଜ୍ଞା ଆଜ୍ଞା
ଆମେ ସେଇଟା ଜାଣିବା।
ସେ କହିବେ।
ଆଉ ଯଦି ଆମେ ଜାଣିବାକୁ ପାଇଲୁ ଯେ ଆମ ପୁଅ ବା ଆମ ଝିଅ ଜଣକୁ ଭଲ ପାଉଛି, କ'ଣ କରୁଛି, ତାକୁ ସାଙ୍ଗ ହିସାବରେ ଆମେ ବୁଝେଇବା, ତାକୁ ବୁଝିବା ଆଗ ଭଲ ମନ୍ଦ କ'ଣ ବୁଝିବା। ଚାର୍ଜ କଲେ କୌଣସି ଜିନିଷ ଆପଣ ସକ୍ସେସ୍ ହେବେନି। ଆପଣ ବାଡ଼େଇବେ, ଗାଳି ଦେବେ, ମାରିବେ, ସେ ତାପରେ ଲୁଚି ଲୁଚି କ'ଣ କରିବେ, ଆପଣ ସେଇଟା ଜାଣିପାରିବେ?
ଏକଦମ ରାଇଟ୍।
ତେଣୁକରି ଆପଣ ସାଙ୍ଗ ଭଳିଆ ମିଶନ୍ତୁ, ଜାଣନ୍ତୁ। ତାଙ୍କ ଭଲ ପାଇବାଟା ଯଦି ଭଲ ଠିକ୍ ହେଇଥାଏ, ଆପଣଙ୍କ ଉପଯୋଗୀ ହେଇଥାଏ, ତାହେଲେ ଆପଣ ତାକୁ ସକ୍ସେସ୍ କରିବାକୁ ଦିଅନ୍ତୁ, ନଚେତ୍ ତାଙ୍କୁ ବୁଝେଇ ସୁଝେଇ ଯାହା କରିବେ ନିଷ୍ପତ୍ତି ନିଅନ୍ତୁ। ପିଲା ବଡ଼ ହେଇଗଲା ପରେ ଆପଣ ଦେଖନ୍ତୁ, ଯଦି ତାକୁ ଫ୍ରେଣ୍ଡ ହିସାବରେ ସେୟାର କରିବେ, ସେ ଆପଣଙ୍କୁ ସବୁ କଥା ନିଜେ ଆସି ଖୋଲିକି କହିବ। ପିଲା ଲୁଚେଇବନି କେବେ ବି। ଆପଣ ଯଦି ବାଡ଼େଇବେ, ଗାଳି ଦେବେ, ସେ ଲୁଚେଇକିରି ଯେତିକି ଭୁଲ କରୁଥିବ ତାର 100 ଗୁଣା ଭୁଲ କରିବ। ତେଣୁକରି ମୋର ଗାର୍ଡ଼ିଆନ୍ ମାନଙ୍କୁ, ଆମର ପ୍ୟାରେଣ୍ଟସ୍ ମାନଙ୍କୁ ଏଇଆ ମୁଁ କହିବି ଯେ ଆପଣ ସାଙ୍ଗ 18 ବର୍ଷ ପରେ ପିଲା ସହିତ ସାଙ୍ଗ ଭଳିଆ ମିଶନ୍ତୁ। ତାର ସବୁ ଜିନିଷ ଜାଣନ୍ତୁ, ଯାହା କୁହନ୍ତୁ ବୁଝେଇକି କୁହନ୍ତୁ।
ଏକଦମ ରାଇଟ୍। ଧନ୍ୟବାଦ ମ୍ୟାଡ଼ାମ୍। ଆଉ ଫାର୍ଷ୍ଟ ଅଫ୍ ଅଲ୍ ଶେଷ ପ୍ରଶ୍ନ ମୁଁ ସାର୍ ଆପଣଙ୍କୁ ପଚାରିବି, ଆଜି ଆସିଲେ ଆମ ଲଭ୍ ଗୁରୁ କପଲ ସ୍ପେଶିଆଲ ଏପିସୋଡକୁ, କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା। ଆପଣ ଚିନ୍ତା କରନ୍ତୁ, ମୁଁ ତ ଭଜନ ଗାଇବା ଲୋକ। ମୁଁ ଏଠିକି କ'ଣ ଆସିଥାନ୍ତି କି? ଆସିନଥାନ୍ତି। କିନ୍ତୁ ଆପଣଙ୍କର ମୁଁ ଟିଭିରେ ଦେଖୁଛି ଆପଣଙ୍କର, ମୋତେ ଆପଣଙ୍କର ଆଙ୍କରିଂ, ଆପଣଙ୍କର କହିବାର ଷ୍ଟାଇଲଟା ଏତେ ଭଲ ଲାଗେ, ଯେଉଁଥିପାଇଁ କି ମୁଁ ଯେତେବେଳେ ଏଇ ଅଫର୍ ଗଲା ମୋତେ, ଆପଣ ଇଏ କଲେ, ମୁଁ ଖୁସି ହେଲି।
ଆଜ୍ଞା, ଆଜ୍ଞା।
ମୁଁ କହିଲି ବବି ଯିବା, ତାଙ୍କ ସହିତ ମିଶିବା, କିଛି ସୁଯୋଗ ମିଳିବ। ଆମେ ବହୁତ ଖୁସି ଏବଂ ଏଠି ପ୍ରକୃତ ଏମିତି କିଛି ଶିକ୍ଷା ମିଳୁଛି। ଆଉ ବହୁତ ପିଲା ଆମରି ଘର ପାଖରେ ତ ଗୋଟେ ପିଲା ଆପଣଙ୍କର ଏ କଥା ଶୁଣିକିରି ଗୋଟେ ମଝିରେ ଆପଣ କହୁଥିଲେ, ମୋର ମନେ ପଡ଼ୁନି, ବହୁତ ଚେଞ୍ଜ ସେ।
क्या बात है, क्या बात है! ବହୁତ ବହୁତ ଧନ୍ୟବାଦ ସାର୍। ଆପଣ ଆଉ ମ୍ୟାଡ଼ାମ୍ ଆସିଲେ, ଆମକୁ ଅନେକ ଗୁଡ଼ିଏ ସମୟ ଦେଲେ, ଆପଣ ଆପଣଙ୍କ ବାବଦରେ ଅନେକ ଗୁଡ଼ିଏ କଥା କହିଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ବହୁତ ଖୁସି। ଧନ୍ୟବାଦ, ଜୟ
ଦର୍ଶକ ବନ୍ଧୁ, ଭାବୁଛି ଆଜିର ଏପିସୋଡ ଆପଣ କିଛି ଅନେକ କିଛି ନୁହଁ ବରଂ ବହୁତ କିଛି ଶିଖିବାକୁ ପାଇଥିବେ। ପ୍ରକୃତରେ ଭଲ ପାଇବା କ୍ଷେତ୍ରରେ କେତେବେଳେ ଭଲ ପାଇବା ସଫଳତା ପାଏ, କେତେବେଳେ ଭଲ ପାଇବା ଭିତରେ ଧୈର୍ଯ୍ୟ ଦରକାର, କେତେ ବିଶ୍ୱାସ ଦରକାର, ସେ ବାବଦରେ ନିହାତି ଭାବେ ଆପଣ ଅନେକ ଗୁଡ଼ିଏ କଥା ଆଜି ଜାଣିବାକୁ ପାଇଥିବେ। ଦର୍ଶକ ବନ୍ଧୁ, ଆପଣମାନଙ୍କ ସହିତ ପୁଣି ଥରେ ଭେଟ ହେବ ଲଭ୍ ଗୁରୁ କପଲ ସ୍ପେଶିଆଲ ଆଉ ଏକ ଏପିସୋଡରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।